ହ୍ୟାଲୋ, ହାଇ, ନମସ୍ତେ, ପ୍ରଣାମ। ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money, co powered by Best Drop Light, vehicle partner Hello Cab। ଘଣ୍ଟାରେ 5ଟା ବାଜିଲା ମାନେ ଯେତେବେଳେ ଶନିବାର ଆସିଯାଏ, ୱିକେଣ୍ଡରେ ଆସିକି ଆମେ ପହଞ୍ଚିଯାଉ ଆମର ଗେମ୍ ଶୋ, ଯାହାର ନାଁ ହେଉଛି ଏଟିଏମ୍କୁ ନେଇ। ଆପଣ ସମସ୍ତେ ଜାଣିଛନ୍ତି, ଏଇ ଗେମ୍ ଶୋରେ ଆମେ ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚୁ, ବିଭିନ୍ନ ସ୍ଥାନରେ ପହଞ୍ଚୁ, ଆଉ ଯେଉଁଠି ଗେମ୍ ଶୋ ଜମିଯାଏ, ଯଦି ଗେମ୍ ଶୋ ଜମିଯାଏ ଆଉ ଯଦି ଆପଣମାନେ ସଠିକ୍ ଉତ୍ତର ଦେଇଦିଅନ୍ତି, ସେ ପ୍ରଶ୍ନର ଯେଉଁମାନେ ଭାଗ ନିଅନ୍ତି ସେମାନଙ୍କୁ ମିଳେ କ୍ୟାସ୍ ପ୍ରାଇଜ୍। ଆଉ ତା ସହିତ ଘରେ ବସିଥିବା ଦର୍ଶକମାନେ ମଧ୍ୟ ଆମ ପ୍ରଶ୍ନର ଉତ୍ତର ଦେଇ ପାଇପାରନ୍ତି ଆକର୍ଷଣୀୟ ପୁରସ୍କାର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଲାଇଭ୍ ଗେମ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money। ଆଜି ତ ଖେଳ ହେବ, ନିଶ୍ଚୟ ଖେଳ ଆରମ୍ଭ ହେବ ଆଉ ଟିକେ ସମୟ ପରେ। କିନ୍ତୁ ମୁଁ ଏଇଠି କହିଦେବାକୁ ଚାହିଁବି, ଗତ ଅଧ୍ୟାୟରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଯିଏ ସଠିକ୍ ଉତ୍ତର ଦେଇଛନ୍ତି, ଯିଏ ଭାଗ୍ୟଶାଳୀ ବିଜେତା ହେଇଛନ୍ତି, ତାଙ୍କ ନାଁ ଆଜି ଡିକ୍ଲେୟାର କରାଯିବ ଆଜିର ଏପିସୋଡରେ। ତ କୁଆଡ଼େ ବି ଯାଆନ୍ତୁନି, ଆପଣମାନେ ଟିଭି ସାମ୍ନାରେ ଏମିତି ବସିଥାନ୍ତୁ। ଆଉ ଆଜି ଖେଳ ହେବାକୁ ଯାଉଛି ଜଗତସିଂହପୁରରେ। ଆପଣ ସମସ୍ତେ ଜାଣିଛନ୍ତି, ଜଗତସିଂହପୁରର ଦୁଇଟି ଜାଗାରେ ଆଜି ଖେଳ ହେବ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରଥମ ଲୋକେସନ ହେଉଛି ଜଗତସିଂହପୁରର କଲେକ୍ଟର ଅଫିସ ପଡ଼ିଆ, ଯେଉଁଠି ଅଛନ୍ତି ଆମ ସହିତ ଆଜି ଆଦ୍ୟାଶ୍ରୀ। ଆଜି ଆପଣମାନେ ଯଦି ଜଗତସିଂହପୁରରେ ଅଛନ୍ତି, ତାହେଲେ କଲେକ୍ଟର ଅଫିସ ପଡ଼ିଆରେ ପହଞ୍ଚି ଯାଆନ୍ତୁ। ଆଜି ଯଦି ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣ ଯଦି ଆମର ସହଜ ସରଳ ପ୍ରଶ୍ନର ଉତ୍ତର ଦେବେ, ତାହେଲେ ଜିତି ପାରିବେ କ୍ୟାସ୍ ପ୍ରାଇଜ୍। ଦ୍ୱିତୀୟ ଲୋକେସନ ହେଉଛି ଲାଲା ସାହି ଜଗତସିଂହପୁର, ଯେଉଁଠି ଅଛନ୍ତି ଆଜି ଆମ ସହିତ ଲିଜା। ଆପଣମାନେ ସେଠି ମଧ୍ୟ ପହଞ୍ଚି ପାରିବେ। ତ ବିଲକୁଲ ବି ଲେଟ୍ କରନ୍ତୁନି। ଯଦି ଆପଣ ଅଛନ୍ତି ଜଗତସିଂହପୁରରେ, ତାହେଲେ ଏଇ ଦୁଇଟି ଲୋକେସନରେ ପହଞ୍ଚି ଯାଆନ୍ତୁ। ପ୍ରଥମଟି ହେଉଛି କଲେକ୍ଟର ଅଫିସ ପଡ଼ିଆ, ଦ୍ୱିତୀୟଟି ହେଉଛି ଲାଲା ସାହି, ଯେଉଁଠି ଅଛନ୍ତି ଆମର ଆଙ୍କର୍ସ ମାନେ। ଆଜି ଆପଣ ଭାଗ ନିଅନ୍ତୁ ଆମ ସହିତ ଖେଳରେ, ଆଉ ଆଜି ଆପଣମାନେ ହୁଏତ ଜିତି ପାରିବେ କ୍ୟାସ୍ ପ୍ରାଇଜ୍। ତ ଆଗକୁ ବଢ଼ିବା, ପ୍ରଥମେ କଥା ଆରମ୍ଭ କରିବା ଆଦ୍ୟାଶ୍ରୀଙ୍କ ସହିତ। ଆଦ୍ୟାଶ୍ରୀ, କେତେ କ'ଣ ଦର୍ଶକଙ୍କର ଭିଡ଼ ଜମିଛି, କେମିତି ପାଗ ଅଛି ଆଜି ଜଗତସିଂହପୁରରେ?
ନିହାତି ଭାବରେ ଗୁଡ୍ଡି, ଯେମିତିକି ଆପଣ କହିଲେ, ଆଜି ଆମେ ଗୋଟେ ନୂଆ ଜିଲ୍ଲାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନ୍ୟୁଜ୍ 18 ଓଡ଼ିଆ ATM team ପହଞ୍ଚିଥିଲେ ଟ୍ୱିନ୍ ସିଟି ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ସିଲଭର ସିଟି କଟକ, ପାଇକଗଡ଼ ଖୋର୍ଦ୍ଧା ଏବଂ ଶ୍ରୀକ୍ଷେତ୍ର ପୁରୀରେ। କିନ୍ତୁ ଆଜି ଗୋଟେ ନୂଆ ଜିଲ୍ଲା, ନୂଆ ଲୋକ, ଗେମ୍ ଶୋ ଏଇଠି ଜମିବ। ଆଉ ପାଗ କଥା ଯେତେବେଳେ ପଚାରିଛନ୍ତି, ମୌସମ ବି ଆମର ସାଥ ଦେଇଛି। ଖରା ନାହିଁ, ବର୍ଷା ନାହିଁ ଏବଂ ଲୋକମାନଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆପଣଙ୍କର ପ୍ରଶ୍ନ ଆସିବ ଏବଂ ସେମାନେ ଠିକ୍ ଉତ୍ତର ଦେଇ ଆମଠାରୁ କ୍ୟାସ୍ ପ୍ରାଇଜ୍ ନେଇଯିବେ। ତେବେ ଆପଣ ସମସ୍ତଙ୍କୁ, ମୋ ସହିତ ସାମିଲ ହୋଇଥିବା ପ୍ରତ୍ୟେକଟି ଦର୍ଶକଙ୍କୁ ନମସ୍କାର ଏବଂ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ତେବେ ଗୁଡି, ଆଉ ବିଲକୁଲ ଡେରି କରିବା ନାହିଁ, ଆଜିର ପ୍ରଥମ ପ୍ରଶ୍ନଟି ଜାଣିବା।
ନିଶ୍ଚୟ ଆଦ୍ୟାଶ୍ରୀ, ସମୟ ଆସିଯାଇଛି ଗେମ୍କୁ ଷ୍ଟାର୍ଟ କରିବା। ଆଉ ଗେମ୍ କେତେବେଳେ ଷ୍ଟାର୍ଟ ହେବ? ଯେତେବେଳେ ମୁଁ ପ୍ରଶ୍ନ ପଚାରିବା ଆରମ୍ଭ କରିବି। ତ ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ସୋପାନର ପ୍ରଶ୍ନ ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ବହୁତ ସହଜ ପ୍ରଶ୍ନ। ପ୍ରଶ୍ନ ହେଉଛି, ଆଦି କବି ସାରଳା ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆଦି କବି ସାରଳା ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ?
ତେବେ ଆପଣ ସମସ୍ତଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆସି ପହଞ୍ଚିଛି। ପ୍ରଥମ ପ୍ରଶ୍ନଟିର ଉତ୍ତର ଯାହାଙ୍କୁ ମଧ୍ୟ ଜଣା, ସେ ହାତ ଉପରକୁ କରିବେ। ମୁଁ ଆପଣଙ୍କୁ ପ୍ରଶ୍ନର ଠିକ୍ ଉତ୍ତର ପଚାରିବି ଏବଂ ପ୍ରଶ୍ନର ଉତ୍ତର ଦେଇ ଆପଣ ନେଇଯିବେ direct on spot cash prize. So ସମସ୍ତେ ରେଡ଼ି ଅଛନ୍ତି? ଆରମ୍ଭ କରିବା। ୱେଲ୍, ସୋ ପ୍ରଥମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, ଆଦିକବି ସାରଳା ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଯାହାଙ୍କୁ ଠିକ୍ ଉତ୍ତର ଜଣା, ସେ ହାତ ଉପରକୁ କରିବେ। ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ଦେଖିବା ଏଇ ପ୍ରଶ୍ନର କିଏ ଠିକ୍ ଉତ୍ତର ଦେଉଛନ୍ତି ଏବଂ ଆମଠାରୁ ନେଇଯାଉଛନ୍ତି କ୍ୟାସ୍ ପ୍ରାଇଜ୍। ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି। ଏଇଠି ସାର୍ ହାତ ଉଠେଇଛନ୍ତି। ସାର୍, ଆପଣଙ୍କର ନାଁ?
ଦୁର୍ଯ୍ୟୋଧନ ମହାରଣା।
ଦୁର୍ଯ୍ୟୋଧନ ମହାରଣା ସାର୍ କେଉଁଠାରୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରେ ରୁହନ୍ତି। ସାର୍, ଆଦି କବି ସାରଳା ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ?
ଜଗତସିଂହପୁର ଜିଲ୍ଲାରେ।
ଗୁଡି ସାର୍ ଉତ୍ତର ଦେଇଛନ୍ତି ଜଗତସିଂହପୁର ଜିଲ୍ଲା। ସାର୍ ଠିକ୍ ଉତ୍ତର ଦେଇଛନ୍ତି କି ନା ଏବଂ ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ କି ନା?
ଆଦର୍ଶ, ଯେତେବେଳେ ଆପଣ ପ୍ରଶ୍ନଟିକି ପଚାରିଥିଲେ, ଫଟାଫଟ ସମସ୍ତେ ହାତ ଉଠେଇ ଦେଇଥିଲେ, କାହିଁକିନା ଯୋଉଠି ଆଜି ଆପଣ ଅଛନ୍ତି ପ୍ରଶ୍ନ ସେଇ ରିଲେଟେଡ୍ ଥିଲା ଆଉ ଉତ୍ତର ମଧ୍ୟ ସଠିକ୍, ଏକଦମ ଠିକ୍। ଜଗତସିଂହପୁର ହେଉଛି ସଠିକ୍ ସ୍ଥାନ ଯେଉଁଠି ଜନ୍ମଗ୍ରହଣ କରିଥିଲେ ଆଦିକବି ସାରଳା ଦାସ। ତ ଦିଆଯାଉ ଦୁର୍ଯ୍ୟୋଧନ ବାବୁଙ୍କୁ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଦୁର୍ଯ୍ୟୋଧନ ବାବୁ, ଆପଣଙ୍କର ଆନ୍ସରକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳି ହଉ ଆଉ ବିଲକୁଲ ଡେରି ନ କରି ସାର୍ଙ୍କର କ୍ୟାସ୍ ପ୍ରାଇଜ୍ଟି ଆମେ ତାଙ୍କୁ ଦେଇଦେବାକୁ ଚାହିଁବୁ। ସାର୍, ଆଜିର ପ୍ରଥମ କ୍ୟାସ୍ ପ୍ରାଇଜ୍ଟି ଆପଣ ଜିତିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ୱେଲ୍ ସାର୍, ଏମିତି ଗୋଟେ ଶୋ, ଇନୋଭେଟିଭ୍ ଶୋ ଯାହାକି ନ୍ୟୁଜ୍ 18 ଓଡ଼ିଆ ନେଇ ଆସିଛି, ଆପଣ ପ୍ରଥମେ କେବେ ଦେଖିଛନ୍ତି ଆଗରୁ ଶୋଟି?
ନା।
ଆଜି ପାର୍ଟିସିପେଟ୍ କରିଛନ୍ତି, ପଇସା ନେଇକି କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ କରିବା, କିଛି କରିବାନି, ପଇସା କ୍ୟାସ୍ ପ୍ରାଇଜ୍ ମିଳିଲା, କ'ଣ କରିବା?
ସାର୍ ଏକଦମ ବହୁତ ଖୁସି ଆଉ ସାଇଡ୍ରୁ ମଧ୍ୟ ଆୱାଜ ଆସୁଛି କି ଛୁଆମାନଙ୍କ ପାଇଁ ମିଠା କିଣା ହବ। ତେବେ ଏଇ ଖୁସିର ମାହୋଲ ଆଗକୁ ଆହୁରି ଜମିବ, ଖେଳ ଜମିବ। ଆମକୁ ପରବର୍ତ୍ତୀ ପ୍ରଶ୍ନର ଅପେକ୍ଷା ରହିଛି, କାରଣ ସମସ୍ତେ ଏଇଠି ଚାହୁଁଛନ୍ତି ଠିକ୍ ଉତ୍ତର ଦେଇ ପ୍ରଶ୍ନର ଠିକ୍ ଉତ୍ତର ଦେବେ ଏବଂ ଆମଠାରୁ କ୍ୟାସ୍ ପ୍ରାଇଜ୍ ନେବେ। ତେବେ ଆମେ ଆଗକୁ ବଢ଼ିବା ଗୁଡି।
ଆଦର୍ଶ, ନିଶ୍ଚୟ ସମସ୍ତେ ଚାହାନ୍ତି ସଠିକ ଉତ୍ତର ଦେବା ପାଇଁ, ସମସ୍ତେ ଚାହାନ୍ତି କ୍ୟାସ୍ ପ୍ରାଇଜ୍ ନେବା ପାଇଁ। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ଏବେ ଯିବୁ ଲାଲା ସାହି, ଯେଉଁଠି ଅଛନ୍ତି ଲିଜା। ଲିଜା, ଆପଣଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ପ୍ରଶ୍ନ ପଚାରିବା ପୂର୍ବରୁ ପଚାରିବାକୁ ଚାହିଁବି, ଦର୍ଶକମାନଙ୍କର ଭିଡ଼ କେତେ କ'ଣ ଅଛି, କେମିତି ଜମିଛି ଭିଡ଼?
ଧନ୍ୟବାଦ ଗୁଡି, ବର୍ତ୍ତମାନ ଆମ ଲୋକେସନକୁ ଆସି ପହଞ୍ଚି ଯାଇଥିବାରୁ, because ଏଠାରେ ନ୍ୟୁଜ୍ 18 ଓଡ଼ିଆ ATM ଏତେ ଲୋକପ୍ରିୟତା ହାସଲ କରିଛି ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଜାଗ୍ରତ ରହି ରହିଛି କି କେତେବେଳେ ଆସିବ ସେମାନଙ୍କ ପାଖକୁ। ଆଣ୍ଡ ଫାଇନାଲି ସେମାନେ ବି ଚାହୁଁଥିଲେ ଆମେ ଆସି ସେମାନଙ୍କ ପାଖରେ ପହଞ୍ଚିଯିବୁ ଆଣ୍ଡ ସେମାନଙ୍କୁ ମଧ୍ୟ ଏମିତି କ୍ୱେଶ୍ଚିନ୍ ଜରିଆରେ କ୍ୟାସ୍ ପ୍ରାଇଜ୍ ଦେବୁ। ତ ଏଠାରେ ବହୁତ ଜଣ ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ କେତେ ଭିଡ଼ ଲାଗିଛି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା କି ଆଜି ସେମାନେ ମୋ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେବେ ଏବଂ ଜିତି ନେଇଯିବେ କ୍ୟାସ୍ ପ୍ରାଇଜ୍। ତ ମୁଁ ଚାହିଁବି କି ଆପଣ ଫଟାଫଟ ମୋ ପାଖରେ କ୍ୱେଶ୍ଚିନ୍ ଆଣି ପହଞ୍ଚାନ୍ତୁ ଏବଂ ସେମାନଙ୍କୁ ମଧ୍ୟ କ୍ୱେଶ୍ଚିନ୍ ପଚାରି ସେମାନଙ୍କୁ ମୁଁ ଦେବାକୁ ଚାହିଁବି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ ମଧ୍ୟ କ୍ୟାସ୍ ପ୍ରାଇଜ୍।
ଲିଜା, ପ୍ରଶ୍ନ ତ ପଚାରିବି, ଆଦ୍ୟାଶ୍ରୀଙ୍କ ପାଖରେ ପ୍ରଶ୍ନ ପଚାରିକି ଅଲରେଡି ଦୁର୍ଯ୍ୟୋଧନ ବାବୁ କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି। ଏବେ ପ୍ରଥମ ସୋପାନର ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ସହଜ ପ୍ରଶ୍ନ, ଆଉ ପ୍ରଶ୍ନଟି ହେଉଛି, ଛୋଟ ମୋର ଗାଁଟି ଏଇ କବିତାଟିକୁ କିଏ ରଚନା କରିଥିଲେ? ଛୋଟ ମୋର ଗାଁଟି ଏଇ କବିତାଟିକୁ କିଏ ରଚନା କରିଥିଲେ?
ଧନ୍ୟବାଦ ଗୁଡି, ମୋ ପାଖରେ ଆଣି ପ୍ରଶ୍ନଟି ପହଞ୍ଚିଥିବାରୁ। ତ ପ୍ରଶ୍ନଟି ଆପଣମାନଙ୍କୁ ପଚାରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି ଦୟାକରିକି ଆପଣମାନେ ହାତ ଉଠାଇବେ। ମୁଁ ଯାହାଙ୍କୁ କ୍ୱେଶ୍ଚିନ୍ଟି ପଚାରିବି ସେମାନେ କ୍ୱେଶ୍ଚିନ୍ ଆନ୍ସର ଦେଲେ ସେମାନଙ୍କୁ ହିଁ ମୁଁ କେବଳ କ୍ୟାସ୍ ପ୍ରାଇଜ୍ ଦେବି, କାରଣ କ୍ୱେଶ୍ଚିନ୍ଟି ବହୁତ ସହଜ ରହିଛି ଏବଂ ଆପଣମାନଙ୍କ ନିଜ ପିଲାବେଳ ଗୀତଟି ଶୁଣି ଶୁଣି ଆସୁଛନ୍ତି। ଆଣ୍ଡ ଇଭେନ୍ କି ଯେତେବେଳେ ଗୁଡି ମୋତେ ପଚାରିଲେ କ୍ୱେଶ୍ଚିନ୍ଟି, ମୋତେ ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ତ ଏଇ ଗୀତଟି ଶୁଣିବା ମାତ୍ରେ ମୁଁ ମୋ ଗାଁର କଥାକୁ ଆଜି ମଧ୍ୟ ମନେ ପକାଇ ପାରୁଛି। ତ ଗୀତଟି ରହିଛି ଛୋଟ ମୋର ଗାଁଟି, ଏ କବିତାଟିକୁ କିଏ ରଚନା କରିଥିଲେ? ଆପଣମାନେ ଦୟାକରିକି ହାତ ଉଠାନ୍ତୁ। ଛୋଟ ମୋର ଗାଁଟି ଏ କବିତାଟିକୁ କିଏ ରଚନା କରିଥିଲେ? ତ ମୁଁ ଚାହିଁବି କି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ମ୍ୟାମ୍ ଛିଡ଼ା ହେଇଛନ୍ତି ଫାର୍ଷ୍ଟ ତାଙ୍କୁ ପଚାରିବି। ତା ପୂର୍ବରୁ ମୁଁ ତାଙ୍କର ନାଁ ଜାଣିବାକୁ ଚାହିଁବି, ସେ କେଉଁଠାରେ ମଧ୍ୟ ରହୁଛନ୍ତି ତାହା ମଧ୍ୟ ଜାଣିବାକୁ ଚାହିଁବି। ମ୍ୟାମ୍, ମୁଁ ଆପଣଙ୍କ ନାଁ ଜାଣିପାରେ?
ଆମ ଘର ଲାଲାସାହି ଆଉ ନିନି କାନୁନଗୋ।
ଆପଣଙ୍କ ନାଁ ନିନି କାନୁନଗୋ। ଆପଣ ଶୋ ଦେଖନ୍ତି?
ହଁ।
ସତରେ ଦେଖନ୍ତି?
ହଁ, ଦେଖେ।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସରଟା ଫଟାଫଟ ମୋତେ ଦେଇଦିଅନ୍ତୁ।
ସଚି ରାଉତରାୟ।
ସଚି ରାଉତରାୟ। ମୋତେ କାହିଁ ଲାଗୁଛି କ୍ୱେଶ୍ଚିନ୍ର ଆନ୍ସରଟି ସଠିକ୍ ଅଛି ବୋଲି ମ୍ୟାମ୍ ଜଣେ ମୁଣ୍ଡ ଏଠି ହଲାଉଛନ୍ତି। ବଟ୍ ପ୍ରଥମେ କ୍ୱେଶ୍ଚିନ୍ ଆନ୍ସରକୁ ମୁଁ ନେଇକି ଯିବି ଗୁଡିଙ୍କ ପାଖକୁ ନେଇଯିବି, ତାଙ୍କର ବିନା ପରମିସନରେ ମୁଁ କୌଣସି କାମ କରିପାରିବିନି। ତ ଗୁଡି, ଆପଣ କୁହନ୍ତୁ କି ଏଠାରେ ନିନି ମ୍ୟାମ୍ ଦେଇଛନ୍ତି ଆମର ସଚି ରାଉତରାୟ ବୋଲି କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି, ତ ଆପଣ ୟାର ମତାମତ କ'ଣ ଦେବେ?
ଦେଖନ୍ତୁ ଲିଜା, ଯେମିତିକି ଆପଣ କହିଲେ, ଗୀତଟିକି ଯେତେବେଳେ କୁହାଗଲା ସେତେବେଳେ ଆପଣଙ୍କର ପିଲାଦିନ କଥା ମନେ ପଡ଼ିଗଲା, ଛୋଟ ପିଲାବେଳ ସେ ଗାଁ କଥା ମନେ ପଡ଼ିଗଲା। ସମସ୍ତଙ୍କ ଜୀବନରେ ସେମିତି ହିଁ ଅନୁଭୂତି ଆସେ, ଏଇ କବିତାଟି ହିଁ ସେମିତିଆ। ଆଉ ଏଇଠି କହିବାକୁ ଚାହିଁବି ଯେ ନିନି ମ୍ୟାଡ଼ାମ ଦେଇଛନ୍ତି ଏକଦମ ସଠିକ ଉତ୍ତର, ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍, କାହିଁକିନା ସଚି ରାଉତରାୟ ହେଉଛନ୍ତି ସଠିକ ଉତ୍ତର।
ଧନ୍ୟବାଦ ଗୁଡି। ତ ବର୍ତ୍ତମାନ ଗୁଡି ମ୍ୟାଡ଼ାମ ଆମକୁ ଏଇଠି ପରମିଶନ ଦେଇ ଦେଇଛନ୍ତି କି ନିନି ମ୍ୟାମ୍ ଦେଇଛନ୍ତି ପୁରାପୁରି ସଠିକ୍ ଆନ୍ସର, ତ ମ୍ୟାମ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ତ ଆଜିର ଆମର ଏଇ ଲାଲାସାହିର ଏରିଆର ଫର୍ଷ୍ଟ ୱିନର ଅଛନ୍ତି ନିନି ମ୍ୟାମ୍। ବଟ୍ କ୍ୟାସ୍ ଦେବା ପୂର୍ବରୁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଏଇ ଛୋଟ ମୋର ଗାଁଟିର ଗୀତଟା ଆପଣ ଟିକେ ଗାଇପାରିବେ? ମୁଁ ଗାଇବି? ମ୍ୟାମ୍ ଡାଇରେକ୍ଟ ମୋ ଉପରେ ଛାଡ଼ିଦେଲେ। ବଟ୍ ଏନିୱେଜ୍, ମୁଁ ଗାଇଲା ମାନେ ସମୟ ବହୁତ କମ୍ ଅଛି, କ୍ୱେଶ୍ଚିନ୍ ବହୁତ ଅଛି, ସମସ୍ତଙ୍କୁ କ୍ୟାସ୍ ପ୍ରାଇଜ୍ ଜିତିବାର ଅଛି। ତ ନିନି ମ୍ୟାମ୍ ବର୍ତ୍ତମାନ ଜିତୁଛନ୍ତି ଆମଠାରୁ କ୍ୟାସ୍ ପ୍ରାଇଜ୍। ମ୍ୟାମ୍, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ କ୍ୟାସ୍ ପ୍ରାଇଜ୍ ନେଇ ଆପଣ କ'ଣ କରିବେ?
ଆପଣଙ୍କୁ ଗୁପଚୁପ ଖାଇବା ପାଇଁ ଦେବି।
ଜଲ୍ଦି ଜଲ୍ଦି ସରିଯିବ, ମୁଁ ମ୍ୟାମ୍ଙ୍କ ସାଙ୍ଗେ ଯାଇ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇଦିଏ। ସେଥିପାଇଁ ମୁଁ ଗୁଡି ମ୍ୟାମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଇଁ ମୋତେ ଏ ଗୁପଚୁପ୍ ଖାଇବାର ସୁଯୋଗ ମୋତେ ମିଳିଲା।
କିନ୍ତୁ ଲିଜା, ଏଇଠି କହିବାକୁ ଚାହିଁବି, ଯେତେ ଟଙ୍କା ଯେତେ କ୍ୟାସ୍ ଆମେ ଦେଇଛେ, ଗୁପଚୁପ୍ ତ ତମେ କେବେ ବି ଖାଇପାରିବନି, ତମେ ଖାଇ ହିଁ ପାରିବନି। ବହୁତ ଥର ବହୁତ ଥର ତମକୁ ଖାଇବାକୁ ପଡ଼ିବ। କିନ୍ତୁ ଆଜି ଯଦି ତମକୁ ଟ୍ରିଟ୍ ମିଳୁଛି, ତମେ ନିଶ୍ଚୟ ଏନ୍ଜୟ କରିବ। ଆମେ କିନ୍ତୁ ଖେଳକୁ ଆଗକୁ ବଢ଼େଇବା। ଏବେ ଯିବା କଲେକ୍ଟର ଅଫିସ ପଡ଼ିଆ, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଖେଳ ସହିତ ପ୍ରଶ୍ନ ମଧ୍ୟ ତାଙ୍କ ପାଖେ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, ଆମେ ପୁଣି ଆସିଯାଇଛୁ, ପୁଣି ଆପଣଙ୍କ ପାଖେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ଆସିଯାଇଛୁ। ପ୍ରଶ୍ନ ପୁଣି ଥରେ ସହଜ, ଆପଣ ସମସ୍ତେ ଯେମିତି ସବୁବେଳେ ଦର୍ଶକମାନଙ୍କୁ କୁହନ୍ତି, ବହୁତ ସହଜ ସିମ୍ପଲ କୋଶ୍ଚିନ୍ର କେବଳ ଗୋଟିଏ ହିଁ ସଠିକ ଆନ୍ସର ଦେଲେ ସେମାନଙ୍କୁ ଇନଷ୍ଟାଣ୍ଟଲି ମିଳିଯାଇଥାଏ କ୍ୟାସ୍ ପ୍ରାଇଜ୍ ଆମ ଏଟିଏମ୍ରୁ। ତ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଆଉ ପ୍ରଶ୍ନଟି ହେଉଛି, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା?
ଯେମିତିକି ଗୁଡି ଆପଣ କହିଛନ୍ତି, ଆମ କାର୍ଯ୍ୟକ୍ରମରେ ଆମେ ପଚାରୁ ସେଭଳି କିଛି ସହଜ ସରଳ ପ୍ରଶ୍ନ ଆଉ ତାର ଠିକ୍ ଉତ୍ତର ଦେଇ ଆପଣମାନେ ପାଇବେ କ୍ୟାସ୍ ପ୍ରାଇଜ୍। ଆଉ ବିଲକୁଲ ଡେରି କରିବା ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ବହୁ ଆନ୍ଦୋଳନ, ବହୁ ବଳିଦାନ, ବହୁ ସଂଗ୍ରାମ ବଦଳରେ ଆମେ ସ୍ୱାଧୀନତା ପାଇଛେ ଏବଂ ସେଇ ସମ୍ବନ୍ଧୀୟ କିଛି ଗୋଟେ ପ୍ରଶ୍ନ ଅଛି, ଆମ ଦେଶ ସମ୍ପର୍କୀୟ କିଛି ଗୋଟେ ପ୍ରଶ୍ନ ଅଛି। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା? ଏଇଠି ମୁଁ ପ୍ରଶ୍ନ ପଚାରୁ ପଚାରୁ ଜଣେ ସାର୍ ହାତ ଉପରକୁ କରିଛନ୍ତି। ସାର୍, ଆପଣଙ୍କର ନାଁଟି ପ୍ରଥମେ ଜାଣିବାକୁ ଚାହିଁବି।
ପ୍ରେମାନନ୍ଦ ବାରିକ।
ସାର୍, କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର।
ସାର୍, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା?
1942।
ତାରିଖଟି କହିପାରିବେ ସାର୍?
1942 ମନେ ପଡ଼ୁନି, କିନ୍ତୁ 1942 ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ।
1942 ମସିହାରେ ହେଇଥିଲା ବୋଲି ସାର୍ ଉତ୍ତର ଦେଇଛନ୍ତି। ଗୁଡି, ଆମେ ତାରିଖଟି ମଧ୍ୟ ଆଜ୍ଞା।
ଆଦ୍ୟାଶ୍ରୀ, ଆମକୁ ପୁରା ତାରିଖ ସହିତ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ସେଇ କଥା ଯିଏ କହିପାରିବେ ତାଙ୍କୁ ହିଁ କ୍ୟାସ୍ ପ୍ରାଇଜ୍ ମିଳିବ। କେବଳ ମସିହା କହିଲେ ହେବ ନାହିଁ, ଆଉ କିଏ କହିପାରୁଛନ୍ତି ତାଙ୍କୁ ପଚାରନ୍ତୁ।
ନିହାତି ଭାବରେ ମୁଁ ପୁରା ଉତ୍ତରଟି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କେଉଁ ମସିହା ଏବଂ କେଉଁ ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ଯାହାଙ୍କୁ ଠିକ୍ ଉତ୍ତର ଜଣା ସେ ହାତ ଉପରକୁ କରିବେ, ହାତ ଉପରକୁ କରିବେ। ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି। ସାର୍, ଆପଣଙ୍କର ନାଁ?
ସୁନୀଲ କୁମାର ପାତ୍ର।
ସୁନୀଲ ସାର୍, ଠିକ୍ ଉତ୍ତରଟି କ'ଣ?
1942 ଅଗଷ୍ଟ 8।
1942 ମସିହା ଅଗଷ୍ଟ 8 ତାରିଖ ବୋଲି ସୁନୀଲ ସାର୍ ଉତ୍ତର ଦେଇଛନ୍ତି। ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ କି?
ଆଦ୍ୟାଶ୍ରୀ, ଏକଦମ ସଠିକ ଉତ୍ତର ସେ ଦେଇଛନ୍ତି। ଅଗଷ୍ଟ 8 ତାରିଖ 1942 ମସିହାରେ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ, ଯାହାକି ସଠିକ ଉତ୍ତର। ୟା ପୂର୍ବରୁ ଯେଉଁ ଦର୍ଶକ ଉତ୍ତର ଦେଇଥିଲେ ସେ ଟିକିଏ ନାକୁ 19-20 ଯୋଗୁଁ କ୍ୟାସ୍ ପ୍ରାଇଜ୍ ଜିତି ପାରିନଥିଲେ, କିନ୍ତୁ ଭାଗ୍ୟର କଥା, ଯାହା ଭାଗ୍ୟରେ କ୍ୟାସ୍ ଥିବ ସେ ହିଁ ପାଇବ। ଆଉ ଆଜି ଆମର ଏଇ ପ୍ରଶ୍ନର ଉତ୍ତର ଦେଇଛନ୍ତି ସୁନୀଲ ସଠିକ ଭାବରେ, ତାଙ୍କୁ ଦିଆଯାଉ କ୍ୟାସ୍ ପ୍ରାଇଜ୍।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ସାର୍ଙ୍କ ପାଇଁ ଗୋଟେ ଥର ଜୋରଦାର ତାଳି ହଉ। ପୂର୍ବରୁ ଯେଉଁ ସାର୍ ଜଣକ ଉତ୍ତର ଦେଇଥିଲେ ସେ ମଧ୍ୟ ମସିହାଟି ଠିକ୍ ଭାବରେ କହିଥିଲେ, କିନ୍ତୁ ସାର୍ ତାରିଖ ମଧ୍ୟ କହିଛନ୍ତି ଏବଂ ତା ବଦଳରେ ଆମେ ତାଙ୍କୁ ଦେଉଛୁ ଇନଷ୍ଟାଣ୍ଟ କ୍ୟାସ୍ ପ୍ରାଇଜ୍। ସାର୍, କେତେ ଖୁସି ଆଜି ଆପଣ?
ବହୁତ ଖୁସି।
ତେବେ କାର୍ଯ୍ୟକ୍ରମ କେବେ ଆଗରୁ ଦେଖିଛନ୍ତି?
ନା, ଏଇଟା ଫାଷ୍ଟ ଟାଇମ୍।
କେମିତି ଲାଗୁଛି ଆଜି ନିଜେ ପାର୍ଟିସିପେଟ୍ କରିଛନ୍ତି ଆପଣ?
ଭଲ ଲାଗୁଛି।
ପୁଣି ଥରେ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ତେବେ ଗୁଡି, ଏଇଠି ସମସ୍ତଙ୍କୁ ପ୍ରାୟ ଉତ୍ତର ଜଣା, ସମସ୍ତେ ଉତ୍ତର ଦେଉଛନ୍ତି। ସମସ୍ତେ, ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମ ସହିତ ଆକ୍ଟିଭଲି ଆସିଛନ୍ତି ସାମିଲ ହେବା ପାଇଁ। ତେବେ ଆମେ ଆଗକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ନେଇ ଆମ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚନ୍ତୁ।
ନିଶ୍ଚୟ, ସୁନୀଲ ସାର୍ ତ ଜିତି ଯାଇଛନ୍ତି କ୍ୟାସ୍ ପ୍ରାଇଜ୍। ଆମେ ଆଗକୁ ବଢ଼ିବା, ଖେଳ ଆଗକୁ ନେବା। ଏବେ ଯିବା ଲାଲା ସାହି, ଯେଉଁଠି ଅଛନ୍ତି ଲିଜା। ଲିଜା, ଆପଣଙ୍କ ପାଇଁ ପ୍ରଶ୍ନ ନେଇ ପୁଣି ଥରେ ମୁଁ ପହଞ୍ଚି ଯାଇଛି। ଆପଣମାନଙ୍କ ପାଖରେ ଥିବା, ଆପଣଙ୍କ ପାଖରେ ଥିବା ଦର୍ଶକମାନେ ଦେଖିବା ସଠିକ ଉତ୍ତର ଦେଇକି କ୍ୟାସ୍ ପ୍ରାଇଜ୍ ନେଇପାରୁଛନ୍ତି ନାହିଁ। ଆଉ ବହୁତ ସହଜ ପ୍ରଶ୍ନ, ପାରାଦୀପ ବନ୍ଦରର ଶିଳାନ୍ୟାସ କିଏ କରିଥିଲେ? ପାରାଦୀପ ବନ୍ଦରର ଶିଳାନ୍ୟାସ କିଏ କରିଥିଲେ?
ଧନ୍ୟବାଦ ଗୋଡି, ଆମ ପାଖରେ ଆମର କ୍ୱେଶ୍ଚିନ୍ ଆଣି ପହଞ୍ଚିଥିବାରୁ, because ଆପଣମାନେ ଅଲରେଡ଼ି ଗୋଟିଏ ସାଇଡ଼୍ର ଗହଳି ଦେଖିଥିଲେ, ଯେଉଁ ଲେଡ଼ିଜ୍ମାନଙ୍କୁ ମୁଁ ଆପଣ ଦେଖିଥିଲି, ବଟ୍ ମୁଁ ମୋର ଆଉ ଗୋଟେ ସାଇଡ଼୍ ଆପଣମାନଙ୍କୁ ଦେଖିନାହିଁ। ଦେଖିପାରୁଛନ୍ତି କେତେ ଭିଡ଼ ଅଛି। ସମସ୍ତେ ଖାଲି ପଚାରୁଛନ୍ତି କେତେ ଶୀଘ୍ର ଆମ ପାଖକୁ କ୍ୱେଶ୍ଚିନ୍ଟି ଆସିବ ଏବଂ ସେମାନେ ସେ କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ଆଣ୍ଡ ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରିଛନ୍ତି ଏତେ ସହଜ question, I am damn sure କି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ। କିନ୍ତୁ ତାପରେ ମୁଁ ଚାହିଁବି କି ମୋ କ୍ୱେଶ୍ଚିନ୍ ଶୁଣିଲା ମାତ୍ରେ ଆପଣ ସମସ୍ତେ ହାତ ଉଠାଇବେ। ଯେଉଁମାନଙ୍କୁ ମୁଁ ମାଇକ୍ ଦେବି, ସେମାନେ ଯଦି ସଠିକ୍ ଆନ୍ସର୍ ଦେଉଛନ୍ତି ତ ସେମାନଙ୍କୁ ମିଳିବ କେବଳ ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ତ ମୋ କ୍ୱେଶ୍ଚିନ୍ଟି ରହିଛି, ଆପଣଙ୍କ ଜଗତସିଂହପୁର ଏରିଆ ମାନେ that is Paradip ବନ୍ଦର। ଆପଣମାନଙ୍କର ଜଗତସିଂହପୁର ଏରିଆ ପାରାଦୀପ ବନ୍ଦର, ଯାହାକି ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଭାରତରେ ମଧ୍ୟ ତାହା ଏକ ବହୁତ ବଡ଼ ବନ୍ଦର। ତେବେ ଏଠାରେ ଏକ ଶିଳାନ୍ୟାସ ରହିଛି, ସେ ଶିଳାନ୍ୟାସ କିଏ ନିର୍ମାଣ କରିଥିଲେ? ସାର୍ ଏଠାରେ ଫର୍ଷ୍ଟ ହାତ ଉଠେଇଛନ୍ତି, ତ ମୁଁ ସାର୍ଙ୍କର ନାଁ ଜାଣିବାକୁ ଚାହିଁବି। ସାର୍, ଆପଣଙ୍କ ନାଁ ମୁଁ ଜାଣିପାରେ?
ଲାଲା ଅଶ୍ୱିନୀ ପ୍ରସାଦ ରାୟ।
ଲାଲା ଆଚ୍ଛା, ଲାଲା ଅଶ୍ୱିନୀ ପ୍ରସାଦ, ଲାଲା ଅଶ୍ୱିନୀ ସାର୍, ବହୁତ ବଡ଼ ନାଁଟେ ସାର୍, ମୁଁ ନେଇପାରୁନାହିଁ।
ଅଶ୍ୱିନୀ ପ୍ରସାଦ ରାୟ।
ମାନେ ଲାଲା ସାହି ହିସାବରେ ଲାଲା ସାର୍ଙ୍କ ନାଁଟି ପୁରାପୁରି ମ୍ୟାଚ୍ କରୁଛି। ତ ମୁଁ ଚାହିଁବି କି ଆପଣ କ୍ୱେଶ୍ଚିନ୍ର ଆନ୍ସର୍ଟି ଦିଅନ୍ତୁ ବୋଲି।
ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ, ଯାହାଙ୍କୁ କି ଆମେ ଚାଚା ବୋଲି କହିଥାଉ ଆମେ। ତ ବର୍ତ୍ତମାନ ମୁଁ ଗୁଡ୍ଡି ମ୍ୟାମ୍ଙ୍କ ପାଖକୁ ଯିବି। ଏଠାରେ ଲାଲା ସାର୍ ଆନ୍ସର୍ ଦେଇଛନ୍ତି କି ପଣ୍ଡିତ ଜବାହରଲାଲ ନେହେରୁ। ତେବେ ଗୁଡ୍ଡି ମ୍ୟାମ୍, ଆପଣ ଏଇ କ୍ୱେଶ୍ଚିନ୍ ବିଷୟରେ, ଏଇ ଆନ୍ସର୍ ଉପରେ ଆପଣ କ'ଣ କହିବେ?
ପାରାଦୀପର ଶିଳାନ୍ୟାସ କରିଥିଲେ ଯିଏକି ସଠିକ ଉତ୍ତର ଦେଇଛନ୍ତି ଆମର ଲାଲା ଅଶ୍ୱିନୀ ସାର୍, ପୁରାପୁରି ସଠିକ ଉତ୍ତର ଜବାହରଲାଲ ନେହେରୁ ହେଉଛି ସଠିକ ଉତ୍ତର। ଏଇଠି କହିବାକୁ ଚାହିଁବି ଲିଜା ଯେ ଶିଳାନ୍ୟାସ ସିଏ କରିଥିଲେ, ତାଙ୍କ ଦ୍ୱାରା ହେଇଥିଲା ଶିଳାନ୍ୟାସ, ତ ତାଙ୍କୁ ଦିଆଯାଉ ସଠିକ ଉତ୍ତର ସେ ଦେଇଛନ୍ତି ଯେହେତୁ ଲାଲା ଅଶ୍ୱିନୀ ସାର୍ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ତେବେ ବର୍ତ୍ତମାନ ଗୁଡ୍ଡି ମ୍ୟାମ୍ ଆପଣଙ୍କୁ ପରମିସନ୍ ଦେଇସାରିଛନ୍ତି କି ଲାଲା ସାର୍ ବର୍ତ୍ତମାନ ଦେଇଛନ୍ତି ପୁରାପୁରି ସଠିକ୍ ଆନ୍ସର୍। ତେବେ ଲାଲା ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଲାଲା ସାର୍, ଆପଣଙ୍କୁ ଏ କ୍ୟାସ୍ ପ୍ରାଇଜ୍ଟି ଦେବା ପୂର୍ବରୁ ପଚାରିବାକୁ ଚାହିଁବି କି ଆପଣ ଆମ ଶୋ ଦେଖନ୍ତି ଆଉ କ୍ୟାସ୍ ପ୍ରାଇଜ୍ ନେଇକି ଆପଣ କ'ଣ କରିବେ?
ପାନ ଖାଇବି।
କିନ୍ତୁ ସାର୍, ପାନ ଖାଇବାଟା ସ୍ୱାସ୍ଥ୍ୟ ପକ୍ଷେ ଜମା ହିତକର ନୁହେଁ। ପାନ ଖାଇଲେ କ୍ୟାନ୍ସର ବି ହେଇପାରେ। ତ ମୁଁ ଚାହିଁବି ଆପଣ କ୍ୟାସ୍ଟି ଧରନ୍ତୁ, ମିଠା ନେବେ, ନହେଲେ ଯେତେ ଜଣ ଅଛନ୍ତି ଆମ ସମସ୍ତ ମିଶିକି ଆପଣ ପାର୍ଟି ଦେବେ।
Okay okay.
Okay, ପାନ ନିଶା ସମସ୍ତଙ୍କୁ ଖାଇଛି ମ୍ୟାମ୍।
ଦେଖନ୍ତୁ ଲିଜା, ମୁଁ ପୁଣି ଏଇଠି କହିବାକୁ ଚାହିଁବି, ଆପଣଙ୍କ ପାଖରେ ଯେ ଦର୍ଶକମାନେ ଅଛନ୍ତି ସେମାନେ ଭାବୁଛନ୍ତି ତାଙ୍କୁ ଯେଉଁ କ୍ୟାସ୍ ମିଳୁଛି ଛୋଟ ଛୋଟ ଜିନିଷ କରିପାରିବେ, କିନ୍ତୁ ଏଇଠି ସବୁ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆମ ATMରେ ଆମେ ମନ ଖୋଲିକି କ୍ୟାସ୍ ଦେଇଥାଉ। ଯେଉଁ ପଇସାକୁ ନେଇକି, ଯେଉଁ କ୍ୟାସ୍କୁ ନେଇକି ଆପଣ ବହୁତ କିଛି କରିପାରିବେ। ତେବେ ଲାଲା ଅଶ୍ୱିନୀ ସାର୍ ପାନ ଜମା ବି ଖାଇବେ ନାହିଁ, ଆଉ ଯାହା କରିବା କଥା କରନ୍ତୁ, ଜମା ବି ସେମିତି କାମ କରନ୍ତୁନି ଯାହାଦ୍ୱାରା ଶରୀର ଉପରେ କ୍ଷତି ପଡ଼ିବ, ଶରୀର ଉପରେ କ୍ଷତିକାରକ ହେବ। ତେବେ ଏଇଠି ମୁଁ କହିବାକୁ ଚାହିଁବି, ପ୍ରଶ୍ନଟି ଥିଲା ପାରାଦୀପ ବନ୍ଦରର ଶିଳାନ୍ୟାସ କିଏ କରିଥିଲେ, ଆଉ ସଠିକ ଉତ୍ତର ଜବାହରଲାଲ ନେହେରୁ, ଯାହାର ଉତ୍ତର ଦେଇକି ଅଲରେଡ଼ି କ୍ୟାସ୍ ପ୍ରାଇଜ୍ ଦିଆ ହେଇଯାଇଛି। ଆମେ ଖେଳକୁ ଆଗକୁ ନେବା, କିନ୍ତୁ ଏଇଠି ମୁଁ କହିବାକୁ ଚାହିଁବି ଯେ ଆଦ୍ୟାଶ୍ରୀ ଆମ ସହିତ ଆଜି ଅଛନ୍ତି କଲେକ୍ଟର ଅଫିସ ପଡ଼ିଆରେ, ଯେଉଁଠି ବହୁତ ଦର୍ଶକମାନଙ୍କର ଭିଡ଼ ଜମିଛି, ସମସ୍ତେ ସଠିକ ଉତ୍ତର ବି ଦେଉଛନ୍ତି। ଆଉ ଲାଲା ସାହି ଜଗତସିଂହପୁରରେ ଅଛନ୍ତି ଲିଜା, ଯେଉଁଠି ମଧ୍ୟ ଭିଡ଼ ଜମିଛି, ସମସ୍ତେ ଫଟାଫଟ ଉତ୍ତର ଦେଇ ଦେଉଛନ୍ତି ଆଉ କ୍ୟାସ୍ ପ୍ରାଇଜ୍ ଜିତି ଯାଉଛନ୍ତି। ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଗତ ଅଧ୍ୟାୟରେ ପଚାରି ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ତାହେଲେ ଆପଣମାନେ କୁଆଡ଼େ ଯାଆନ୍ତୁନି, କାହିଁକିନା ଆମେ ୱିନରଙ୍କ ନାଁ ଡିକ୍ଲେୟାର କରିବୁ। ତ ଖେଳକୁ ଆଗକୁ ନେବା, ସିଧାସଳଖ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଯିଏ ଅଛନ୍ତି କଲେକ୍ଟର ଅଫିସ ପଡ଼ିଆରେ। ଆଦ୍ୟାଶ୍ରୀ, ଆମେ ପୁଣି ଆସିଯାଇଛୁ ପ୍ରଥମ ସୋପାନର ଆଉ ଏକ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ। ପ୍ରଶ୍ନଟି ବହୁତ ସହଜ, ଆଉ ପ୍ରଶ୍ନଟି ହେଉଛି, ଆମେ ସମସ୍ତେ ରଙ୍ଗବତୀ ଗୀତ ଶୁଣିଛେ, ତା ଦେହରେ ନାଚିବାକୁ ସମସ୍ତେ ପସନ୍ଦ କରୁ। ରଙ୍ଗବତୀ ଗୀତକୁ ନେଇକି ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଓଡ଼ିଶା ବାହାରେ ମଧ୍ୟ ବହୁତ ପପୁଲାର ସଙ୍ଗ, ସମସ୍ତେ ଏଇ ଗୀତରେ ନିଶ୍ଚୟ ଆମେ ନାଚିଛେ। ଯେତେବେଳେ ବାହାଘର ହଉ, ଯୋଉଠି ହଉ, ଗୀତ ଯେତେବେଳେ ବାଜେ ମନ ମାନେ ଆଉ ଥୟ ଧରେନି, ଫଟାଫଟ ପାଦ ଆଗକୁ ପଡ଼ିଯାଇଥାଏ। ପ୍ରଶ୍ନଟି ସେଇ ସମ୍ପର୍କରେ, ଆଉ ପ୍ରଶ୍ନଟି ହେଉଛି ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ଗୀତର ଗାୟକଙ୍କ ନାମ କ'ଣ? ପ୍ରଶ୍ନଟି ହେଉଛି ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ଗୀତର ଗାୟକଙ୍କର ନାମ କ'ଣ?
ତେବେ ଗୁଡ୍ଡି, ଯେମିତିକି ନୂଆ ଜିଲ୍ଲା, ନୂଆ ଲୋକ, ଆଉ ତାଙ୍କୁ ନେଇ ଆଜି ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ ଚାଲିଛି। ସମସ୍ତେ ସଠିକ ଉତ୍ତର ଦେଉଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିବାକୁ ପାଇଁ ଆସୁଛନ୍ତି। ତେବେ ଆଉ ବିଲକୁଲ ଡେରି କରିବା ନାହିଁ, ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ମୁଁ ପଚାରିବାକୁ ଚାହିଁବି। ଗୋଟେ ବହୁତ ହି ବଢ଼ିଆ ପ୍ରଶ୍ନ ଆସିକି ପହଞ୍ଚିଛି। ଆପଣମାନଙ୍କ ଭିତରୁ ସମ୍ବଲପୁରୀ ଗୀତ କେତେ ଜଣ ଶୁଣନ୍ତି, ଟିକେ ହାତ ଟେକିବେ। ବହୁ ଜଣ ଏଇଠି ସମ୍ବଲପୁରୀ ଗୀତ ଶୁଣିବାକୁ ନିହାତି ଭାବରେ ଭଲ ପାଉଥିବେ, କାରଣ ଏଇ ଗୀତ ବହୁତ ହି ଲୋକପ୍ରିୟ ଏବଂ ଶୁଣିଲା ମାନେ ହିଁ ସମସ୍ତଙ୍କର ପାଦ ଅଥୟ ହେଇଯାଏ, ସମସ୍ତେ ନାଚିବା ଆରମ୍ଭ କରିଦିଅନ୍ତି। ପ୍ରଶ୍ନଟି ମଧ୍ୟ ସେଇ ସମ୍ବନ୍ଧୀୟ ରହିଛି। ପ୍ରଶ୍ନଟି ହେଉଛି, ସମ୍ବଲପୁରୀ ଲୋକଗୀତ ରଙ୍ଗବତୀର ଗାୟକଙ୍କର ନାମ କ'ଣ? ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ଗୀତର ଗାୟକଙ୍କର ନାମ କ'ଣ? ଗାୟକଙ୍କର ନାମ ଯାହାଙ୍କୁ ଜଣା ସେ ହାତ ଉପରକୁ କରିବେ।
ବହୁତ ହି ସହଜ ପ୍ରଶ୍ନ। ଏଇ ଗୀତ ତ ଆପଣମାନେ ଯାହା ହେଲେ ବି ଦିନେ ନା ଦିନେ ଶୁଣିଥିବେ, ରଙ୍ଗବତୀ ଗୀତ। ସେ ବାହାଘର ହଉ କିମ୍ବା କୌଣସି ପ୍ରକାରର ଫଙ୍କସନ୍ ହଉ, ସବୁଠି ଏଇ ଗୀତର ଡିମାଣ୍ଡ ଥାଏ ଆଉ ସମସ୍ତେ ଏଇ ଗୀତରେ ହିଁ ନାଚିବାକୁ ଚାହାନ୍ତି। ଆଉ ଯେହେତୁ ଲୋକପ୍ରିୟ ଗୀତ, ଯେହେତୁ ଆମର ଲୋକଗୀତ, ସମ୍ବଲପୁରୀ ଗୀତକୁ ନେଇ ଆମେ ଓଡ଼ିଆ ହିସାବରେ ନିହାତି ଭାବରେ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛେ। ସାର୍ ଏଇଠି ହାତ ଉଠେଇଛନ୍ତି। ସାର୍, ଠିକ୍ ଉତ୍ତରଟି କ'ଣ?
ଜିତେନ୍ଦ୍ର ହରପାଲ।
ସାର୍, ଆଉଥରେ କହିବେ?
ଜିତେନ୍ଦ୍ର ହରପାଲ।
ଜିତେନ୍ଦ୍ର ହରପାଲ ବୋଲି ସାର୍ ଉତ୍ତର ଦେଇଛନ୍ତି। ଗୁଡି, ସେ ଠିକ୍ ଉତ୍ତର ଦେଇଛନ୍ତି କି ନା ଏବଂ ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ କି ନା?
ପ୍ରଥମେ ଆଦ୍ୟାଶ୍ରୀ, ତାଙ୍କ ନାଁ ପଚାରନ୍ତୁ, ସେ କୋଉଠୁ ଆସିଛନ୍ତି ପଚାରନ୍ତୁ।
ସାର୍, ଆପଣଙ୍କ ନାଁଟି କ'ଣ?
ପ୍ରଭାସ କୁମାର ରାଉତରାୟ।
କୋଉଠୁ ଆସିଛନ୍ତି ସାର୍ ଆପଣ?
ଗୋପାଳ ସାଗର, ଜଗତସିଂହପୁର।
ଜଗତସିଂହପୁର ଗୋପାଳ ସାହିରୁ ଆସିଛନ୍ତି।
ଗୋପାଳ ସାଗର, ଗୋପାଳ ସାଗର।
ଗୋପାଳ ସାଗରରୁ ଆସିଛନ୍ତି। ସେ ଠିକ୍ ଉତ୍ତର ଦେଇଛନ୍ତି କି ନା ଗୁଡି, ଏବଂ ତାଙ୍କୁ କ୍ୟାସ୍ ପ୍ରାଇଜ୍ ଆଜି ମିଳିବ କି ନା?
କ୍ୟାସ୍ ପ୍ରାଇଜ୍ ତାଙ୍କୁ ଗୋଟେ କଣ୍ଡିସନରେ ମିଳିବ। ଉତ୍ତର ତ ସେ ସଠିକ ଦେଇଛନ୍ତି, ପୁରାପୁରି ସଠିକ ଉତ୍ତର, କିନ୍ତୁ ସେ ଗୀତକୁ ଗାଇବାକୁ ପଡ଼ିବ, କାହିଁକିନା ରଙ୍ଗବତୀ ଗୀତ କଥା ଯେତେବେଳେ ପଡ଼ିଲାଣି, ସେ ଗୀତ ନ ଶୁଣିକି ଆଉ ମନକୁ ଭଲ ଲାଗିବନି। ତ ଆଦ୍ୟାଶ୍ରୀ, ତାଙ୍କୁ ଦିଆଯାଉ ଆମର ATM ତରଫରୁ କ୍ୟାସ୍ ପ୍ରାଇଜ୍, କିନ୍ତୁ ଗୀତ ଆପଣଙ୍କ ଲୋକେସନରୁ ଆଜି ଶୁଣିବାକୁ ମିଳିବ ଯେମିତି।
ଆବସଲ୍ୟୁଟଲି। ତେବେ ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ, ଆପଣ ଠିକ୍ ଉତ୍ତର ତ ଦେଇଦେଇଛନ୍ତି, କିନ୍ତୁ ଗୋଟେ କଣ୍ଡିସନରେ ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। ଆପଣଙ୍କୁ ଏଇ ଗୀତରୁ ଦୁଇ ପଦ ଗାଇକି ଶୁଣେଇବାକୁ ପଡ଼ିବ। ସାର୍ ଏକଦମ ମୁଣ୍ଡ ହଲେଇକି ନା ନା କହୁଛନ୍ତି, କିନ୍ତୁ ଆମେ ଟିକେ ଏଇ ମାହୋଲଟାକୁ ଆହୁରି ଏଣ୍ଟରଟେନିଂ କରିବା। ଯଦି ସାର୍ ଗୀତଟି ଆସୁଛି, ତାହେଲେ ଯଦି ଗୀତଟି ଆସୁଛି, ଦୁଇ ପଦ ତ ଆପଣ ଡେଫିନେଟଲି ଆମକୁ ଗାଇକି ଶୁଣେଇ ପାରିବେ। ଦୁଇ ପଦ ଗାଇ ଦିଅନ୍ତୁ।
ଗୀତ।
ଆଚ୍ଛା, ସାର୍ ଟିକେ ଲାଜ କରୁଛନ୍ତି, କିନ୍ତୁ ସମସ୍ତେ ଆପଣଙ୍କ ଠାରୁ ଦର୍ଶକ ଆମର ଯେଉଁମାନେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଘରେ ବସି ଦେଖୁଛନ୍ତି, ସେମାନଙ୍କୁ ଏଣ୍ଟରଟେନ୍ କରିବାର ଗୋଟେ ମୌକା ମିଳିଛି ଆପଣଙ୍କୁ। ଏଇ ମୌକାଟି ବିଲକୁଲ ହାତଛଡ଼ା କରନ୍ତୁନି, ଦୁଇ ପଦ ଗାଇ ଦିଅନ୍ତୁ।
ମ୍ୟାମ୍, ମୋର ଆସିବନି ମୁଁ ଗୀତ।
ସାର୍ ତ କହିଛନ୍ତି ସାର୍ଙ୍କୁ ଗୀତ ଆସିବନି ବୋଲି। କିଏ ଗାଇକି ଠିକ ଭାବରେ ଟିକେ ଶୁଣେଇ ପାରିବେ ଗୀତଟି? ହାତ ଉଠେଇବେ, କିଏ ଗାଇକି ଶୁଣେଇ ପାରିବେ? ସାର୍, ଆପଣ ଗାଇପାରିବେ ଗୀତଟି, ରଙ୍ଗବତୀ ଗୀତ?
ରଙ୍ଗବତୀ ରଙ୍ଗବତୀ କନକଲତା, ହସିଦେଲେ କହେ ମୁଁ କଥା।
କ୍ୟା ବାତ ହେ! ସାଙ୍ଗ ପାଇଁ ଟିକେ ତାଳି ହେଇଯାଉ। ଗାଇବାକୁ ଚେଷ୍ଟା କରିଥିଲେ ଆଉ ଏ ଚେଷ୍ଟା ପାଇଁ ଗୋଟେ ଥର ଜୋରଦାର କରତାଳି ହବା କଥା। ସାର୍, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, କିନ୍ତୁ ଆପଣଙ୍କର କ୍ୟାସ୍ ପ୍ରାଇଜଟା ସାର୍ଙ୍କ ସହିତ ଆପଣଙ୍କୁ ସେୟାର କରିବାକୁ ପଡ଼ିବ, କାରଣ ଆପଣ ଗାଇ ନଥିଲେ, ସାର୍ କିନ୍ତୁ ଦୁଇ ପଦ ଗାଇଥିଲେ ଆଉ ସମସ୍ତଙ୍କର ଏଇ ମାହୋଲଟାକୁ ଆହୁରି ଏଣ୍ଟରଟେନିଂ ସାର୍ କରିଦେଇଛନ୍ତି। ସମସ୍ତଙ୍କର ମୁଡ୍ ଆଉ ଟିକେ ବେଟର ହେଇଯାଇଛି। ଆପଣଙ୍କୁ ଆଉ ବିଲକୁଲ ଡେରି ନ କରି ଆପଣଙ୍କର କ୍ୟାସ୍ ପ୍ରାଇଜଟି ଦେଇଦେବାକୁ ଚାହିଁବି। ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ତେବେ ଗୁଡି, ଆମେ ଆଗକୁ ବଢ଼ିବା। ଆପଣ ଯେମିତି ଦେଖୁଛନ୍ତି, ସମସ୍ତେ ଏତେ ଏକ୍ସାଇଟେଡଲି, ଏତେ ଏନକରେଜ ୱେରେ ପାର୍ଟିସିପେଟ୍ କରୁଛନ୍ତି ଆଉ ସମସ୍ତଙ୍କୁ ଦେଖିକି ମୁଁ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛି ଏଇ ଗେମ୍ ଶୋକୁ ଆହୁରି ଆଗକୁ ବଢ଼ିବା ପାଇଁ ଏବଂ ସମସ୍ତଙ୍କ ସହିତ ଲାଇଭ୍ ଖେଳ ଖେଳିବା ପାଇଁ। ସୋ ଆମେ ଆଗକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା।
ନିଶ୍ଚୟ ଆଦ୍ୟାଶ୍ରୀ, କିନ୍ତୁ ଆମେ ଜାଣିପାରିଲୁ ନାହିଁ ଯେ ସେ କ୍ୟାସ୍ ଦେଇକି କ'ଣ କରିବେ। ମୁଁ ଚାହିଁବି ତାଙ୍କୁ ପଚାରନ୍ତୁ, ସେ ଆଜି କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି ATMରୁ, ଏ କ୍ୟାସ୍ ଦେଇକି ସେ କ'ଣ କରିବେ? ତ ଆଦ୍ୟାଶ୍ରୀଙ୍କ ସହିତ ଖେଳ ତ ଜମୁଥିଲା, ଆମେ ଖେଳ ଆଗକୁ ବଢ଼େଇବା, କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ଗତ ଅଧ୍ୟାୟରେ ଆମେ ଏକ ପ୍ରଶ୍ନ ପଚାରିଥିଲୁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ରବିବାର ଆମେ ଏକ ପ୍ରଶ୍ନ ପଚାରିଥାଉ ଯାହାର ସମୟ ସୀମା ଥାଏ ଆଗାମୀ ଶନିବାର ସନ୍ଧ୍ୟା 5ଟା ଭିତରେ ଯଦି SMS ଜରିଆରେ ସଠିକ ଉତ୍ତର କିଏ ଦେଇଥାନ୍ତି ଆଉ ଯଦି ସେ ଭାଗ୍ୟଶାଳୀ ବିଜେତା ହେଇଥାନ୍ତି, ତାହେଲେ ତାଙ୍କୁ ମିଳେ ଆକର୍ଷଣୀୟ ପୁରସ୍କାର। ଗତ ଅଧ୍ୟାୟର ୱିନର ଯିଏ ହେଇଛନ୍ତି, ତାଙ୍କ ନାଁ ଡିକ୍ଲେୟାର କରିବାର ସମୟ ଆସିଗଲାଣି। ଆଉ ପ୍ରଶ୍ନ ଥିଲା ଗତ ଅଧ୍ୟାୟରେ, ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ କବିତାର ରଚୟିତା କିଏ ଥିଲେ? ଆଉ ଅପସନରେ ଥିଲା ଏରେ ବୈକୁଣ୍ଠ ପଟ୍ଟନାୟକ, ବିରେ ରାଧାମୋହନ ଗଡ଼ନାୟକ, ସିରେ ମାୟାଧର ମାନସିଂ, ଡିରେ ନନ୍ଦିନୀ ଶତପଥୀ। ସଠିକ ଉତ୍ତର ହେଉଛି ମାୟାଧର ମାନସିଂ, ମାନେ ସି ମାୟାଧର ମାନସିଂ ସଠିକ ଉତ୍ତର। ଅନେକ ଜଣ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଭାଗ୍ୟଶାଳୀ ବିଜେତା ହେଇଛନ୍ତି ଅଶୋକନଗର ଭୁବନେଶ୍ୱରର ଶୁଭଲକ୍ଷ୍ମୀ ମୁଦୁଲି, ଯାହାଙ୍କୁ ମିଳିବ ଆମର ATM ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣ ପାଇବେ ଆମ ତରଫରୁ, ଏଟିଏମ୍ ତରଫରୁ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆକର୍ଷଣୀୟ ପୁରସ୍କାର। ମୁଁ ପୁଣି କିନ୍ତୁ କହିବାକୁ ଚାହିଁବି ଯେ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ଘରେ ବସିକି, ସେମାନଙ୍କ ପାଇଁ ମଧ୍ୟ ସମୟ ଅଛି। ସେମାନଙ୍କୁ ଆମେ ଯେତେବେଳେ ପ୍ରଶ୍ନ ପଚାରିବୁ, ସେମାନେ ଘରେ ବସିକି ସଠିକ୍ ଉତ୍ତର ଦେଇପାରିକି ଆକର୍ଷଣୀୟ ପୁରସ୍କାର ନେଇପାରିବେ। ତ ଏଟିଏମ୍ ଶୋକୁ ଆମେ ଆଗକୁ ବଢ଼େଇବା, କିନ୍ତୁ ଏବେ ଟାଇମ୍ ହେଇଛି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ ଗୋଟେ ସର୍ଟ ବ୍ରେକ୍ର ନେଇଯିବା ଆମ ଲାଇଭ୍ ଶୋରେ। ଏଇଠି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ଆପଣମାନେ ଦେଖୁଛନ୍ତି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM all time money, co powered by Best of Light vehicle partner Hello Cab. ଆଜି ଖେଳ ଜମିଛି ଜଗତସିଂହପୁରରେ। ଖେଳ ହେଉଛି କଲେକ୍ଟର ଅଫିସ ପଡ଼ିଆ, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ, ଆଉ ଖେଳ ହେଉଛି ଲାଲାସାହି, ଯେଉଁଠି ଅଛନ୍ତି ଲିଜା। ତ ଆଗକୁ ବଢ଼ିବା, ଆଗକୁ ସିଧାସଳଖ ଯିବା ଆମେ ଏବେ ଲିଜାଙ୍କ ପାଖକୁ ଆଉ ଲିଜାଙ୍କୁ ପ୍ରଶ୍ନ ପଚାରିବା। ଲିଜା, ଆମେ ପଳେଇ ଆସିଛୁ ଆପଣଙ୍କ ପାଖକୁ। ପ୍ରଥମ ସୋପାନର ଖେଳ ଚାଲିଛି ଆଉ ପ୍ରଶ୍ନ ହେଉଛି ବହୁତ ସହଜ ପ୍ରଶ୍ନ, ଆମ ଶରୀର ଭିତ୍ତିକ ପ୍ରଶ୍ନ, ଶରୀରକୁ ନେଇକି ପ୍ରଶ୍ନ। ଆମେ ସମସ୍ତେ ଏଇ କଥା ଜାଣିଛେ ମଧ୍ୟ। ଦେଖିବା କିଏ ଦେଉଛନ୍ତି ଉତ୍ତର ଆଉ କାହାକୁ ମିଳୁଛି ଆଜି କ୍ୟାସ୍ ପ୍ରାଇଜ୍। ତ ପ୍ରଶ୍ନ ହେଉଛି, କାହାର ଅଭାବରେ ରକ୍ତହୀନତା ଦେଖାଯାଏ? କାହାର ଅଭାବରେ ରକ୍ତହୀନତା ଦେଖାଯାଏ?
Thank you Gudi, ଆମ ପାଖରେ ଆଣି କ୍ୱେଶ୍ଚିନ୍ ପହଞ୍ଚିଥିବାରୁ। ବହୁତ ଜଣ ଏଠି ବହୁତ ସମୟ ଧରି ହେଲାଣି ଅପେକ୍ଷା କରିଛନ୍ତି କି ଗୁଡି କେତେବେଳେ ସେମାନଙ୍କ ପାଖରେ କ୍ୱେଶ୍ଚିନ୍ ପହଞ୍ଚାଇବେ ଏବଂ ସେମାନେ ତାର ସଠିକ୍ ଆନ୍ସର ଦେଇ ନେଇଯିବେ କ୍ୟାସ୍ ପ୍ରାଇଜ୍। ତେବେ ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଇଁ ବହୁତ ହି ସୁଜା କ୍ୱେଶ୍ଚିନ୍, ଯାହାକି ବହୁତ ହି ଇଜି କ୍ୱେଶ୍ଚିନ୍। ଆଶା କରିବି କି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ହାତ ଟେକିବେ। ଯେଉଁମାନଙ୍କୁ ମୁଁ ପଚାରିବି ସେମାନେ ସେ କ୍ୱେଶ୍ଚିନ୍ ଆନ୍ସର ଦେବେ। ଯଦି ସେମାନଙ୍କର କ୍ୱେଶ୍ଚିନ୍ ଆନ୍ସରଟି ଠିକ୍ ଥାଏ ତ ସେମାନଙ୍କୁ ମିଳିବ ଆଜି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ତ କ୍ୱେଶ୍ଚିନ୍ଟି ରହିଛି, କାହାର ଅଭାବରେ ରକ୍ତହୀନତା ଦେଖାଯାଏ? କାହାର ଅଭାବରେ ରକ୍ତହୀନତା ଦେଖାଯାଏ? ତ ମୁଁ ଚାହିଁବି ମ୍ୟାମ୍କୁ ପଚାରିବି। ମ୍ୟାମ୍, ଆପଣଙ୍କ ନାଁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି।
ସ୍ୱସ୍ତିମୟୀ ରାୟ।
ମ୍ୟାମ୍, ଟିକେ ଏଠିକି ଆସିଯାଆନ୍ତୁ ମୋ ଆଗକୁ। କ୍ୟାମେରାକୁ ଦେଖନ୍ତୁ, କୁହନ୍ତୁ। ଫାର୍ଷ୍ଟ ଆପଣଙ୍କ ନାଁ ମୁଁ ଜାଣିବାକୁ ଚାହିଁବି।
ସ୍ୱସ୍ତିମୟୀ ରାୟ।
ସ୍ୱସ୍ତିମୟ ରାୟ, ଆପଣ କେଉଁଠି ରୁହନ୍ତି?
ଲାଲାସାହି।
ଏଠାରେ ରୁହନ୍ତି। ତେବେ ମୁଁ ଚାହିଁବି କି ଆପଣ କ୍ୱେଶ୍ଚିନ୍ର ଆନ୍ସରଟି ସଠିକ୍ ଦିଅନ୍ତୁ ବୋଲି। ତେବେ କ୍ୱେଶ୍ଚିନ୍ ରହିଛି, କାହାର ଅଭାବରେ ରକ୍ତହୀନତା ଦେଖାଯାଏ?
ଭିଟାମିନ୍ ଅଭାବରେ। Vitamin A.
ଏଠାରେ ମ୍ୟାମ୍ ହାତ ଉଠେଇଛନ୍ତି। ମୁଁ ଚାହିଁବି କି ମ୍ୟାମ୍କୁ କ୍ୱେଶ୍ଚିନ୍ଟି ପଚାରିବି।
ସ୍ମିତା ରାୟ, ଲାଲାସାହି।
ଆପଣ ଜାଣିଛନ୍ତି କ୍ୱେଶ୍ଚିନ୍ ଆନ୍ସରଟି?
ଜାଣିଛି, ଆଇରନ୍ର ଅଭାବରେ।
ଆଇରନ୍ର ଅଭାବରେ ରକ୍ତହୀନତା ଦେଖାଯାଏ। ତେବେ ଗୁଡି, ଆପଣ କୁହନ୍ତୁ କି ଏଇ କ୍ୱେଶ୍ଚିନ୍ର ଯେଉଁ ଆନ୍ସରଟି ମ୍ୟାମ୍ ଦେଲେ ତା ଉପରେ ଆପଣ କ'ଣ ରାୟ ଦେବେ?
ଦେଖନ୍ତୁ, ଉତ୍ତର ତ ଆମେ ଯଦି କହିବାକୁ ଚାହିଁବା ତାହେଲେ ଲୌହ ସାର ହେଉଛି ସଠିକ୍ ଉତ୍ତର। ସେ କହିଛନ୍ତି ଆଇରନ୍, ଯେଉଁଟାକି ପାଖାପାଖି ଠିକ୍ ଅଛି, କିନ୍ତୁ ଲୌହ ସାର ହେଉଛି ସଠିକ୍ ଉତ୍ତର। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ବହୁତ ବହୁତ ଧନ୍ୟବାଦ ଗୁଡି। ତେବେ ମ୍ୟାମ୍ ଏଠାରେ ଦେଇଛନ୍ତି ସଠିକ୍ ଆନ୍ସର, ଯାହାକି ଲୌହର ଅଭାବରୁ ଦେଖାଯାଏ ରକ୍ତହୀନତା। ତ ମ୍ୟାମ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଯେଉଁଠାରେ ସମସ୍ତେ କହୁଛନ୍ତି ଭିଟାମିନ୍ ଅଭାବ ବୋଲି, ସେଠାରେ ମ୍ୟାଡ଼ାମ୍ ଆକ୍ଚୁଆଲି ମାନେ ସଠିକ୍ ଆନ୍ସର ଦେଇଛନ୍ତି। ମ୍ୟାମ୍, ଫାର୍ଷ୍ଟ ମୁଁ ଆପଣଙ୍କ ନାଁଟା ଟିକେ ଆଉଥରେ ମୁଁ ଜାଣିବାକୁ ଚାହିଁବି।
ସ୍ମିତା ରାୟ।
ସ୍ମିତା ରାୟ ମ୍ୟାମ୍, ତେବେ ଆପଣ ଏଇ କ୍ୟାସ୍ ପ୍ରାଇଜ୍ ନେଇ କ'ଣ କରିବେ? ଏଇଟା କହିବେନି କି ମୁଁ ଆଇରନ୍ ଟ୍ୟାବଲେଟ୍ ନେଇ କିଣିବି ବୋଲି, ଆପଣ କ'ଣ କରିବେ?
କ୍ୟାସ୍ଟା ଗୋଟେ ବଡ଼ କଥା ନୁହେଁ, ଜିତିବାଟା ହେଉଛି ବଡ଼ କଥା।
ବହୁତ ବଢ଼ିଆ ଭାରି ଶବ୍ଦ କହିଲେ, କ୍ୟାସ୍ ଜିତିବାଟା ବଡ଼ କଥା ନୁହେଁ, ଜିତିବାଟା ହେଉଛି ସବୁଠୁ ବଡ଼ କଥା। ତ ମ୍ୟାମ୍, ଏ କ୍ୟାସ୍ଟି ଧରନ୍ତୁ ଏବଂ ମ୍ୟାମ୍ଙ୍କର ଏଇ ୱାର୍ଡ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଧନ୍ୟବାଦ।
ନିଶ୍ଚୟ ରିଜା, ବହୁତ ସୁନ୍ଦର କଥା ସ୍ମିତା ମ୍ୟାଡ଼ାମ କହିଛନ୍ତି ଯେ କ୍ୟାସ୍ଟା ଗୋଟେ ବଡ଼ କଥା ନୁହେଁ, ଜିତିବାଟା ହେଉଛି ବଡ଼ କଥା। ଖେଳ ଆମେ କରିଛୁ ଯେ ଆପଣମାନେ ଜିତନ୍ତୁ, ଜିତିବା ପରେ କ୍ୟାସ୍ ପ୍ରାଇଜ୍ ବି ନିଅନ୍ତୁ, ମାନେ ଦୁଇ ଦୁଇଟି ଖୁସି ଆପଣମାନେ ପାଆନ୍ତୁ, ଯେଉଁଥିପାଇଁ କି ATM ଆପଣଙ୍କ ପାଖକୁ ଆସିକି ପହଞ୍ଚେ। ଆପଣଙ୍କ ସହରରେ କେବେ ବି ପହଞ୍ଚିପାରେ, କୌଣସି ୱିକେଣ୍ଡରେ ଆମେ ଆପଣଙ୍କ ସହରରେ ପହଞ୍ଚିପାରୁ। ଖେଳ ହେବ ଯେମିତିକି ଆଜି ଜଗତସିଂହପୁରରେ ଖେଳ ହେଉଛି। ତ ଖେଳକୁ ଆଗକୁ ନେବା, ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଯିଏକି ଅଛନ୍ତି କଲେକ୍ଟର ଅଫିସ ପଡ଼ିଆରେ। ଆଦ୍ୟାଶ୍ରୀ, ଆପଣଙ୍କ ପାଖକୁ ପଳେଇ ଆସିଛୁ। ଗୀତ ବିଷୟରେ ପ୍ରଶ୍ନ ଥିଲା ୟା ପୂର୍ବରୁ, ଏବେ ଯେଉଁ ପ୍ରଶ୍ନ ଅଛି ଚଳଚ୍ଚିତ୍ର ଜଗତକୁ ନେଇକି ପ୍ରଶ୍ନ ଅଛି। ଆଉ ପ୍ରଶ୍ନରେ ମୁଁ କ'ଣ କହିବି, ଆମ ସମସ୍ତେ ଜାଣିଛେ ରିଅଲ ଲାଇଫ୍ ହୁଅନ୍ତୁ କି ରିଅଲ ଲାଇଫ୍ ହୁଅନ୍ତୁ, ପପୁଲାର ହିଟ୍ ଯୋଡ଼ି ହେଉଛନ୍ତି ଆମ ଓଲିଉଡ଼ରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଉତ୍ତମ ମହାନ୍ତି, ଅପରାଜିତା।
ତାଙ୍କ ସମ୍ପର୍କରେ ଗୋଟେ ପ୍ରଶ୍ନ ଅଛି, ବହୁତ ସହଜ ପ୍ରଶ୍ନ। ଯେଉଁମାନେ ତାଙ୍କୁ ଭଲ ପାଉଥିବେ ସେମାନେ ତ ଉତ୍ତର ନିଶ୍ଚୟ ହିଁ ଜାଣିଥିବେ, କାହିଁକିନା ଏମିତି କୌଣସି ବି ଦର୍ଶକ ନଥିବେ ଯେଉଁମାନେ ଅପରାଜିତା ଉତ୍ତମ ମହାନ୍ତିଙ୍କର ଯୋଡ଼ିକୁ ପସନ୍ଦ ନ କରୁଥିବେ। ଏଭରଗ୍ରିନ୍ ଯୋଡ଼ି ସେମାନେ। ତ ପ୍ରଶ୍ନ ହେଉଛି, ଅପରାଜିତା ଓ ଉତ୍ତମ ମହାନ୍ତି ଦୁହିଁଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପରାଜିତା ଓ ଉତ୍ତମ ମହାନ୍ତି ଦୁହିଁଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ?
ୱେଲ୍, ସୋ ବିଲକୁଲ ଡେରି ନ କରି ଆପଣମାନଙ୍କ ପାଇଁ ଆସିଥିବା ପରବର୍ତ୍ତୀ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଚଳଚ୍ଚିତ୍ର ପ୍ରେମୀ ଏଇଠି ବହୁତ ଜଣ ଆମ ସହିତ ଥିବେ, ଯେଉଁମାନେ ସିନେମା ଦେଖିବାକୁ ପସନ୍ଦ କରୁଥିବେ ଏବଂ ସେଇ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ ରହିଛି। ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତି ଯେଉଁମାନେ ହେଉଛନ୍ତି ଚଳଚ୍ଚିତ୍ର ଜଗତର ଦୁଇଟି ପରିଚିତ ମୁହଁ, ସେମାନେ ବହୁତ ହିଟ୍ ନମ୍ବର୍ସ ଆମ ଓଡ଼ିଆ ସିନେମା ଜଗତକୁ ଦେଇଛନ୍ତି ଏବଂ ଯେମିତିକି ଗୁଡି ଅଲରେଡ଼ି କହିସାରିଛନ୍ତି, ଗୋଟେ ଏଭରଗ୍ରିନ୍ ଯୋଡ଼ି। ତେବେ ମୋର ପ୍ରଶ୍ନ ହେଉଛି, ଅପରାଜିତା ଏବଂ ଉତ୍ତମ ମହାନ୍ତି ଦୁହିଁଙ୍କର ଅଭିନୀତ ପ୍ରଥମ ଫିଲ୍ମର ଚଳଚ୍ଚିତ୍ରର ନାମ କ'ଣ? ଯାହାଙ୍କୁ ଠିକ୍ ଉତ୍ତର ଜଣା ସେ ହାତ ଉପରକୁ କରିବେ। ଅପରାଜିତା ଏବଂ ଉତ୍ତମ ମହାନ୍ତି ଦୁହିଁଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ରର ନାମଟି କ'ଣ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିବ ବୋଲି ମୁଁ ଆଶା କରୁଥିଲି, କାରଣ ଏମାନେ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ଚଳଚ୍ଚିତ୍ର ଜଗତର ଦୁଇଟି ପରିଚିତ ମୁହଁ, ଯେଉଁମାନେ ନିଜର କଳା ମାଧ୍ୟମରେ, ନିଜର ଅଭିନୟ ଶୈଳୀ ମାଧ୍ୟମରେ ଆମର ସବୁ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ତେବେ କିଛି ମାତ୍ରାରେ ହାତ ଉଠିଛି। ସାର୍ ଏଇଠି ହାତ ଉଠେଇଥିଲେ। ସାର୍, ଆପଣଙ୍କ ନାଁଟି ଟିକେ ଜାଣିବାକୁ ଚାହିଁବି।
ଶାରଦା ପ୍ରସାଦ ଦାସ।
ଶାରଦା ପ୍ରସାଦ ସାର୍ କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ବାସିନ୍ଦା। ଆପଣ ମୁଭି ଦେଖିବାକୁ ଭଲ ପାଆନ୍ତି? ଚଳଚ୍ଚିତ୍ର ଦେଖନ୍ତି ଆପଣ?
ହଁ, ଦେଖେ। ଏବେ ଆଉ ଦେଖୁନି, କିନ୍ତୁ ସେତେବେଳେ ଦେଖୁଥିଲି।
ଆପଣଙ୍କର ଫେଭରେଟ୍ ଷ୍ଟାର୍ସ କିଏ?
ମୋର ଓଡ଼ିଆରେ ଫେଭରେଟ୍ ଷ୍ଟାର ହେଉଛି ବିଜୟ ମହାନ୍ତି।
ତେବେ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କର ଯୋଡ଼ିଟା ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ।
ହଁ, ନିଶ୍ଚୟ ନିଶ୍ଚୟ।
ତେବେ ମତେ କୁହନ୍ତୁ, ସେମାନେ ଦୁଇ ଜଣ ଯୋଉ ମୁଭିରେ ପ୍ରଥମେ ଅଭିନୟ କରିଥିଲେ ତାର ନାଁଟି କ'ଣ?
ଅସ୍ତରାଗ।
ଅସ୍ତରାଗ ବୋଲି ସାର୍ ଉତ୍ତର ଦେଇଛନ୍ତି। ଗୁଡି, ସାର୍ ଠିକ ଉତ୍ତର ଦେଇଛନ୍ତି କି ନା? ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯିବ କି ନା?
ଅସ୍ତରାଗ ତ ଏକଦମ ସଠିକ ଉତ୍ତର ଆଦ୍ୟାଶ୍ରୀ। ନିଶ୍ଚୟ ଭାବରେ ତାଙ୍କୁ ଦିଆଯିବ କ୍ୟାସ୍ ପ୍ରାଇଜ୍। ସେ ପୁରୁଣା ଫିଲ୍ମ ଓଡ଼ିଆର ଦେଖନ୍ତି ବୋଲି ତାଙ୍କର ସଠିକ ଉତ୍ତର ହିଁ ଜଣାପଡ଼ୁଛି। ଅସ୍ତରାଗ, ଯେଉଁଥିରେ କି ଶରତ ପୂଜାରୀ ଖୋଜିକି ପ୍ରଥମ ଥର ପାଇଁ ଆଣିଥିଲେ ଅପରାଜିତାଙ୍କୁ ସାମ୍ନାରେ। ଆଉ ଦେଖନ୍ତୁ, ତାପରେ ସେ ଘରେ ଘରେ ପରିଚୟ ହେଇଯାଇଥିଲେ, ଘରେ ଘରେ ପରିଚିତ ହେଇଯାଇଥିଲେ ତାଙ୍କର ନିଖୁଣ କଳା ପାଇଁ। ତ ତାଙ୍କୁ ଦିଆଯାଉ ଆମ ତରଫରୁ, ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ସାମିଲ ହୋଇଛନ୍ତି ଆମ ସହିତ। ସାର୍ଙ୍କ ପାଇଁ ଟିକେ ତାଳି ହଉ ଆଉ ସାର୍ଙ୍କର କ୍ୟାସ୍ ପ୍ରାଇଜ୍ଟି ଆମେ ତାଙ୍କୁ ଦେଇଦେବାକୁ ଚାହିଁବୁ। ସାର୍, ଆପଣଙ୍କର କ୍ୟାସ୍ ପ୍ରାଇଜ୍ ତ ଆପଣଙ୍କ ହାତରେ। ମତେ କୁହନ୍ତୁ, କ୍ୟାସ୍ ନେଇକି କ'ଣ କରିବେ ବୋଲି ଭାବୁଛନ୍ତି? ମୁଭି ଯିବାର କିଛି ପ୍ଲାନ୍ ଅଛି କି?
ନାଇଁ ନାଇଁ, ମୁଭି ଯିବାର ପ୍ଲାନ୍ ନାହିଁ।
ଏମିତି କେମିତି? ଆପଣଙ୍କ ସହଧର୍ମୀଙ୍କ ସହିତ ଆପଣ ନିହାତି ଭାବରେ ଗୋଟେ ମୁଭି ଯାଇପାରିବେ।
ବହି।
ଆପଣ ପୁରୁଣା ମୁଭି ଦେଖନ୍ତି ଆଉ ଯଦି କିଛି ନୂଆ ମୁଭି ଚାହୁଁଛନ୍ତି ତାହେଲେ ଡେଫିନେଟଲି ଯାଇପାରିବେ।
ନାଇଁ, ମୁଁ ହେଉଛି ଏଠିକାର ସାଂସ୍କୃତିକ ପରିଷଦର ସମ୍ପାଦକ। ଏଠି ପୁସ୍ତକ ମେଳା କରେ, କିନ୍ତୁ ମୁଁ ଗୋଟେ ବହିଟିଏ କିଣିବି ଏ ବହି ପଇସା।
ବହୁତ ବଢ଼ିଆ କଥାଟିଏ ସାର୍ କହିଛନ୍ତି। ବହି ପଢ଼ିବାରେ ସାର୍ଙ୍କର ରୁଚି ରହିଛି ଏବଂ ଏଇ ପଇସା ନେଇକି ଗୋଟେ ବହି କିଣିବେ ବୋଲି ସାର୍ କହିଛନ୍ତି। ଏତେ ସୁନ୍ଦର କଥା ପାଇଁ ଗୋଟେ ଥର ଜୋରଦାର ତାଳି ହଉ ଏବଂ ସାର୍ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆମ ସହିତ ପାର୍ଟିସିପେଟ୍ କଲେ ଏବଂ ଆମଠାରୁ କ୍ୟାସ୍ ପ୍ରାଇଜ୍ ନେଇଗଲେ। ତେବେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ତାହା ତ ଆମେ ଡେଫିନେଟଲି ଜାଣିବା। ବର୍ତ୍ତମାନ ଆମେ ନେକ୍ସଟ ଲୋକେସନକୁ ଯିବା ଗୁଡି।
ନିଶ୍ଚୟ ଆଦ୍ୟାଶ୍ରୀ, ଆମେ ତ ଖେଳକୁ ଆଗକୁ ନେବୁ। ୟା ପରେ ଆମେ ଚାଲନ୍ତୁ ଯିବା ଲାଲା ସାହି ଜଗତସିଂହପୁର, ଯେଉଁଠି ଅଛନ୍ତି ଆମ ସହିତ ଲିଜା। ତାଙ୍କ ସହିତ ଖେଳକୁ ଆଗକୁ ବଢ଼େଇବା। ଲିଜା, ଆପଣଙ୍କ ପାଇଁ ପ୍ରଶ୍ନ ନେଇ ଆମେ ପହଞ୍ଚି ଯାଇଛୁ। ଆଉ ପ୍ରଶ୍ନ ବହୁତ ସହଜ। ଆମର ପର୍ବପର୍ବାଣୀ ପାଇଁ, 12 ମାସରେ 13 ଜାତ ପାଇଁ ଓଡ଼ିଶା ସବୁବେଳେ ଜଣା। ଓଡ଼ିଶାର ସଂସ୍କୃତି ପରମ୍ପରା ସମସ୍ତେ ଜାଣିଛନ୍ତି। ପର୍ବ ସହିତ ଜଡ଼ିତ ପ୍ରଶ୍ନ ଗୋଟେ ପର୍ବକୁ ନେଇକି ହିଁ ଅଛି। ଆଉ ପର୍ବଟି ହେଉଛି ପ୍ରଥମାଷ୍ଟମୀ ସମ୍ପର୍କରେ। ଯେଉଁମାନେ ଘରେ ପ୍ରଥମ ହେଇଥିବେ ସେମାନେ ତ ଜାଣିଥିବେ, ତା ସହିତ ସମସ୍ତେ ମଧ୍ୟ ଜାଣିଥିବେ। ତ ଏଇଠି ମୁଁ କହିବାକୁ ଚାହିଁବି ଯେ ଆପଣମାନଙ୍କୁ କେଉଁ ପର୍ବରେ ଏଣ୍ଡୁରି ପିଠା ଖିଆଯାଏ?
ଧନ୍ୟବାଦ ଗୁଡି, ଆମ ପାଖରେ ଆଣି କ୍ୱେଶ୍ଚନଟି ପହଞ୍ଚୁଥିବାରୁ କି ମାନେ ସିରିୟସଲି ଆପଣ ଯେଉଁ ପିଠାର ନାଁଟି ନେଲେ, ମାନେ ଯାହାକି ମୋର ବହୁତ ହି ଫେଭରାଇଟ୍, ଆପଣ ପିଠା ନାଁ ନେଇଗଲେ, ଆଜି ମୋର ପୁରା ମୁଡ୍ ବନେଇଗଲା କି ମୁଁ ଆଜି ଏଇ ପିଠା ଯେମିତି ହେଲେ ଖାଇକି ରହିବି। ଆଶା କରୁଛି କି ଲାଲା ସାହିକୁ ଆସିଛି, ସମସ୍ତେ ମୋତେ ଏଇ ଏଣ୍ଡୁରି ପିଠାଟି ଖୁଆଇକି ଛାଡ଼ିବେ। ମୋତେ ଛାଡ଼ିବେ ତ? ଆଚ୍ଛା, ସମସ୍ତେ ଏଠି ମୁଣ୍ଡ ଟୁଙ୍ଗାରେ, ଆଜି ସେମାନେ ମୋତେ ଏଣ୍ଡୁରି ପିଠା ଖୁଆଇକି ହିଁ ଛାଡ଼ିବେ। ତ ଆପଣମାନଙ୍କର ମେ ବି ଏ ପିଠାର ମୋ ନାଁ ଯଦି ନେବି, ତେବେ ଆପଣଙ୍କ ପାଟିରେ ବି ଲାଳ ଗଡ଼ିବାକୁ ଷ୍ଟାର୍ଟ ହେଇଯିବ। ତ ପିଠାଟି ହେଉଛି ଏଣ୍ଡୁରି ପିଠା। ଖାଇଛନ୍ତି କେବେ? କେତେ ଜଣ ଖାଇଛନ୍ତି?
ଆରେ ବା, ସମସ୍ତେ ଜାଣିଛନ୍ତି। ମୁଁ ଜାଣିଛି କ୍ୱେଶ୍ଚିନ୍ଟି ମୋର ଯାହା ଅଛି, ପ୍ଲିଜ୍ ଦୟାକରିକି ଆପଣମାନେ ହାତ ଉଠେଇବେ। ମୁଁ ଯାହାକୁ ମାଇକ୍ଟି ଦେବି, ସେମାନେ ଯଦି ସଠିକ୍ ଆନ୍ସର ଦେବେ ତାହେଲେ ମୁଁ ସେମାନଙ୍କୁ ଦେବି କ୍ୟାସ୍ ପ୍ରାଇଜ୍। ତ ମୋ କ୍ୱେଶ୍ଚିନ୍ଟି ହେଲା, ଏଣ୍ଡୁରି ପିଠା କେଉଁ ପର୍ବରେ କରାଯାଏ କିମ୍ବା ଖିଆଯାଏ? କିଏ କହିପାରିବେ? ଏଇଠି ସମସ୍ତେ ପୁରା ହାତ ଉଠେଇଛନ୍ତି, କାହାକୁ ପଚାରିବି ବୋଲି ମତେ ବି ମୁଁ ବି ପୁରା କନଫ୍ୟୁଜରେ ଅଛି। ଆଚ୍ଛା, ଏଇଠି ଜଣେ ମ୍ୟାଡ଼ାମ ଅଛନ୍ତି, ତ ମ୍ୟାଡ଼ାମଙ୍କ ନାଁଟି ମୁଁ ଜାଣିବି।
ସ୍ୱସ୍ତିମୟ ରାୟ।
ସ୍ୱସ୍ତିମୟ ରାୟ, ଯାଇକି ଲାଷ୍ଟ ଟାଇମ୍ରେ କ୍ୱେଶ୍ଚିନ୍ର ଆନ୍ସରଟି ଦେବାକୁ ଟ୍ରାଏ କରିଥିଲେ ମ୍ୟାଡ଼ାମ, ବଟ୍ ଦେଇପାରିନଥିଲେ, ଭିଟାମିନ୍ କହିଥିଲେ କ୍ୱେଶ୍ଚିନ୍ ଆନ୍ସରଟି। ମ୍ୟାମ୍, ଟିକେ ଆପଣଙ୍କ ମୁହଁଟିକୁ, ମାନେ ଏତେ ସୁନ୍ଦର ମୁହଁଟିକୁ କ୍ୟାମେରାରେ ଦେଖାନ୍ତୁ, କାହିଁକିନା ଲକ୍ଷ ଲକ୍ଷ ଓଡ଼ିଆ ଆପଣ ଦେଖୁଛନ୍ତି। ଆପଣ ଶୋ ଦେଖନ୍ତି?
ହଁ, ସବୁଦିନ।
ସବୁଦିନ। ଆଚ୍ଛା, କେବଳ ଶନିବାର ରବିବାର ଆସେ ଆମ ଶୋଟି। ଓକେ, ତ ମୋତେ କହିବେ କି ଆପଣ ଏଇ ଯେଉଁ ପିଠାଟି କେଉଁ ପର୍ବରେ ମାନେ ଖାଇଥାନ୍ତି ଆପଣ?
ପ୍ରଥମାଷ୍ଟମୀରେ।
ପ୍ରଥମା ଅଷ୍ଟମୀ। ଆପଣ ପ୍ରଥମା?
ହଁ।
ଆଚ୍ଛା, ଆପଣ ସବୁଠୁ ବଡ଼?
ହଁ, ମୁଁ ବଡ଼, ମୋ ଝିଅ ବି ବଡ଼।
ଆଚ୍ଛା, କିନ୍ତୁ ପୂର୍ବରୁ ମୁଁ ଟିକେ ଗୁଡି ମ୍ୟାମ୍ଙ୍କ ପାଖକୁ ଯିବି। ଗୁଡି ମ୍ୟାମ୍, ଏଇଠି ମ୍ୟାମ୍ କହିଲେ କି ପ୍ରଥମ ଅଷ୍ଟମୀରେ ଖିଆଯାଏ, ଏଣ୍ଡୁରି ପିଠା ଖିଆଯାଏ। ତ ଆପଣଙ୍କର ବିନା ପରମିସନରେ ମ୍ୟାମ୍ଙ୍କର ମୁଁ ମାନେ କ୍ୱେଶ୍ଚିନ୍ ସଠିକ୍ ମୁଁ ଆନାଉନ୍ସ କରିପାରିବି ନାହିଁ। ତ ବର୍ତ୍ତମାନ ଆପଣ ମୋତେ ଫଟାଫଟ ଟିକେ ହେଲ୍ପ କରନ୍ତୁ କି ଏ କ୍ୱେଶ୍ଚିନ୍ଟା ସଠିକ୍ ତ?
ଏଇଠି ମୁଁ କହିବାକୁ ଚାହିଁବି ଲିଜା, ଯେମିତିକି ମୁଁ ପ୍ରଥମରୁ ଉତ୍ତର କହିଥିଲି, କିନ୍ତୁ ଆପଣଙ୍କ ପାଖରେ ଥିବା ଦର୍ଶକମାନେ କହିପାରୁଛନ୍ତି ନାହିଁ, ସେଇଟା ହିଁ ଥିଲା ପ୍ରଶ୍ନ। ଆଉ ସଠିକ୍ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍। ପ୍ରଥମରୁ ଉତ୍ତର ସଠିକ୍ ଦେଇନଥିଲେ, ଭିଟାମିନ୍ କହିକି ଗୋଟେ ପ୍ରଶ୍ନରେ ସେ କ୍ୟାସ୍ ପ୍ରାଇଜ୍ ନଉ ନଉ ରହିଯାଇଥିଲେ। ଏଥର କିନ୍ତୁ ସେ ସଠିକ୍ ଉତ୍ତର ଦେଇଛନ୍ତି, ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଧନ୍ୟବାଦ ଗୁଡି, ମୋତେ ପରମିସନ୍ ଦେଇଥିବାରୁ। ତ ବର୍ତ୍ତମାନ ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେଉଁଥିପାଇଁ କ୍ୟାସ୍ ପ୍ରାଇଜ୍ ନାହିଁ। ଆପଣ ଆଜି ଆମକୁ ଏଣ୍ଡୁରି ପିଠା ଖୁଆଇବେ ତ?
ହଁ, ନିଶ୍ଚିନ୍ତ।
ଆରେ ଯା ହଉ, ତେବେ ଅପେକ୍ଷା କଲେ ଆଜି ଏଠି ଆମର ପ୍ରଥମ ଅଷ୍ଟମୀ ହବ।
ଅପେକ୍ଷା କଲେ ଖାଇବେ ନିଶ୍ଚିନ୍ତ।
ଯାହା ହଉ, ବହୁତ ଖୁସି ଲାଗିଲା ମ୍ୟାମ୍। ତେବେ କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କ ହାତକୁ ଯାଉଛି, ଧରନ୍ତୁ। କେମିତି ଲାଗୁଛି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ATM ଆପଣ ସବୁବେଳେ ଟିଭିରେ ଦେଖନ୍ତି, ଆଜି ଆପଣ ପାଖକୁ ଆସିଛି, ଆପଣ କ୍ୟାସ୍ ପ୍ରାଇଜ୍ ଜିତିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜିର କ୍ୟାସ୍ ପ୍ରାଇଜ୍ ଯେଉଁ ଜିତିଛନ୍ତି, କ'ଣ ନେଇ କରିବେ ଆପଣ?
କ୍ୟାସ୍ଟା ବଡ଼ କଥା ନାହିଁ, ସମସ୍ତେ ହଜାର ହଜାର ଲୋକ ଦର୍ଶକ ଦେଖୁଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି।
ଯାହା ହଉ ମ୍ୟାମ୍, ବହୁତ ମାନେ ମନ ଛୁଇଁଲା ଭଳି କଥାଟେ କହିଛନ୍ତି। ମ୍ୟାମ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଜି ଲକ୍ଷ ଲକ୍ଷ ଓଡ଼ିଆ ତାଙ୍କୁ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି। ସେଥିପାଇଁ ଗୁଡିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ଲିଜା, ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ, ଖେଳକୁ ଆଗକୁ ନେବୁ। ଏବେ ଯିବୁ ଆଦ୍ୟାଶ୍ରୀଙ୍କ ପାଖକୁ, ପ୍ରଶ୍ନ ନେଇକି ପହଞ୍ଚିଯିବୁ। ଆଦ୍ୟାଶ୍ରୀ ଅଛନ୍ତି ଜଗତସିଂହପୁରର କଲେକ୍ଟର ଅଫିସ ପଡ଼ିଆରେ। ଆଦ୍ୟାଶ୍ରୀ, ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନଟି ହେଉଛି, 30 ଜାନୁଆରୀ 1948ରେ ଦେହତ୍ୟାଗ କରିଥିବା ମହାପୁରୁଷଙ୍କ ନାମ କ'ଣ? 30 ଜାନୁଆରୀ 1948ରେ ଦେହତ୍ୟାଗ କରିଥିବା ମହାପୁରୁଷଙ୍କ ନାମ କ'ଣ?
ତେବେ ଗୁଡି, ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ବର୍ତ୍ତମାନ କଲେକ୍ଟର ଅଫିସ୍ ଗ୍ରାଉଣ୍ଡରେ ମୋ ସହିତ ଯୋଗ ଦେଇଛନ୍ତି, ସମସ୍ତେ ଚାହୁଁଛନ୍ତି କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହିଁବି। ପ୍ରଶ୍ନଟି ହେଉଛି, 30 ଜାନୁଆରୀ 1948 ମସିହାରେ ଦେହତ୍ୟାଗ କରିଥିବା ମହାପୁରୁଷଙ୍କର ନାମ କ'ଣ? ଯାହାଙ୍କୁ ଠିକ୍ ଉତ୍ତର ଜଣା ସେ ହାତ ଉପରକୁ କରିବେ। ପ୍ରଶ୍ନଟି ହେଉଛି, 30 ଜାନୁଆରୀ 1948 ମସିହାରେ ଦେହତ୍ୟାଗ କରିଥିବା ମହାପୁରୁଷଙ୍କର ନାମ କ'ଣ? ନାମଟି ଯିଏ ବି କହିବେ ପୁରା ନାମ କହିବେ ଏବଂ ଏହି ମହାପୁରୁଷଙ୍କୁ ଆପଣ କୋଉଠି ନା କୋଉଠି ସମସ୍ତେ ଜାଣିଛନ୍ତି, ତାଙ୍କର ପୁରା ନାମଟି ଆପଣ କହିବା ପାଇଁ ଚେଷ୍ଟା କରିବେ। ବହୁତ ସାରା ହାତ ଉପରକୁ ଉଠିଛି। ୱେଲ୍, ଦେଖିବା ଏହି ପ୍ରଶ୍ନର କିଏ ସଠିକ୍ ଉତ୍ତର ଦେଉଛନ୍ତି। ତେବେ ଏଇଠି ଜଣେ ସାର୍ ପ୍ରଶ୍ନର ଉତ୍ତର ଦେବେ ବୋଲି ବାରମ୍ବାର କହୁଛନ୍ତି, ତେବେ ମୁଁ ବିଲକୁଲ ଡେରି କରିବି ନାହିଁ, ତାଙ୍କୁ ଠିକ୍ ଉତ୍ତରଟି ପଚାରିବି। ପ୍ରଶ୍ନର ଠିକ୍ ଉତ୍ତରଟି ଦେବେ ଏବଂ ଯେଉଁ ମହାପୁରୁଷଙ୍କର ନାମ ବୋଲି ଆପଣ ଭାବୁଛନ୍ତି ତାଙ୍କର ପୁରା ନାଁ କହିବେ। ହାତଟି ପ୍ରଥମେ ତଳକୁ କରିଦିଅନ୍ତୁ। ୱେଲ୍, ସାର୍ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଠିକ୍ ଉତ୍ତରଟି କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଯେଉଁଭଳି ଭାବରେ ମୁଁ କହିଥିଲି ପୁରା ନାଁ କହିବା ପାଇଁ, କୋଉଠି ନା କୋଉଠି ସେ ଉତ୍ତର ଦେଇ ଦେଇଛନ୍ତି। ଗୁଡି, ଏଇ ପ୍ରଶ୍ନର ଠିକ୍ ଉତ୍ତର ଆମ ସମସ୍ତଙ୍କୁ ଜଣା। ତେବେ ଆପଣଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମୁଁ ପାଇବାକୁ ଚାହିଁବି ଏବଂ ତାଙ୍କୁ ଠିକ୍ ଉତ୍ତର ଦେଇଥିବା ପାଇଁ କ୍ୟାସ୍ ପ୍ରାଇଜ୍ ମିଳିବ କି ନା?
ନିଶ୍ଚୟ କ୍ୟାସ୍ ପ୍ରାଇଜ୍ ମିଳିବ, କାହିଁକିନା ମହାତ୍ମା ଗାନ୍ଧୀ ମାନେ ମୋହନଦାସ କରମଚାନ୍ଦ ଗାନ୍ଧୀ ହେଉଛନ୍ତି ସଠିକ୍ ଉତ୍ତର। ତାଙ୍କୁ ଦିଆଯାଉ ଆମର ATM ତରଫରୁ କ୍ୟାସ୍ ପ୍ରାଇଜ୍।
ସାର୍, ଆପଣଙ୍କର ନାଁଟି ଟିକେ ଆଉଥରେ କହିବେ?
ପ୍ରେମାନନ୍ଦ ବାରିକ।
ସାର୍ ଜଗତସିଂହପୁରରେ ହିଁ ରୁହନ୍ତି ଏବଂ ପୂର୍ବରୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ 19-20 ହେଇଯାଇଥିଲା। ପୂର୍ବ କ୍ୱେଶ୍ଚନଟିରେ ମଧ୍ୟ ସାର୍ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା ବୋଲି କହିଥିଲେ ଏବଂ ଏଇ ପ୍ରଶ୍ନ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି ଏବଂ ତା ବଦଳରେ ପାଉଛନ୍ତି କ୍ୟାସ୍ ପ୍ରାଇଜ୍। ଟିକେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ।
Thanks.
କଂଗ୍ରାଚୁଲେସନ୍ ସର୍। ତେବେ ଆମେ ଆଗକୁ ବଢ଼ିବା। ଗୁଡି, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଏବଂ କେତେ ମାତ୍ରାରେ ଏଇଠି ଲୋକମାନେ ତାର ଠିକ୍ ଉତ୍ତର ଦେଇପାରୁଛନ୍ତି ଆମେ ଦେଖିବା। ଏବଂ ବର୍ତ୍ତମାନ ପାଇଁ ଆମେ ଲିଜାଙ୍କ ପାଖକୁ ଯିବା ଏବଂ ସେଠି ଲାଲା ସାହିରେ ଲୋକମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଉତ୍ତର ଠିକ୍ ଭାବରେ ଦେଇପାରୁଛନ୍ତି କି ନା ଦେଖିବା।
ନିଶ୍ଚୟ ଆଦ୍ୟାଶ୍ରୀ, ଖେଳ ତ ଆଗକୁ ଯିବ। ଆମେ ୟା ପର ଲୋକେସନକୁ ଯିବା, ମାନେ ଲାଲା ସାହି, ଯେଉଁଠି ଅଛନ୍ତି ଲିଜା। ଲିଜା, ଅଲରେଡି ଆଦ୍ୟାଶ୍ରୀଙ୍କ ପାଖରେ ସବୁ ଦର୍ଶକମାନେ ଉତ୍ତର ଦେଇକି ବାଜିବାତ କରୁଛନ୍ତି। ଦେଖିବା ଏବେ ଯେଉଁ ପ୍ରଶ୍ନ ଆପଣଙ୍କ ଲୋକେସନ ପାଇଁ ଆସିକି ପହଞ୍ଚିଛି, ତାର କିଏ ସଠିକ ଉତ୍ତର ଦେଇପାରୁଛନ୍ତି ନାହିଁ। ଆଉ ପ୍ରଶ୍ନ ହେଉଛି, ବନ୍ଦେ ମାତରମର ରଚୟିତା କିଏ? ବନ୍ଦେ ମାତରମର ରଚୟିତା କିଏ?
ବହୁତ ବହୁତ ଧନ୍ୟବାଦ ଗୁଡ଼ି, ଆମ ପାଖରେ ପୁଣି ଆଉ ଥରେ ଆଣି କ୍ୱେଶ୍ଚନଟି ପହଞ୍ଚିଥିବାରୁ, because ଏଠାରେ ସମସ୍ତେ ଯେଉଁମାନେ ଅଲରେଡ଼ି ଲାଷ୍ଟ ଟାଇମ୍ ହାତ ଉଠେଇଥିଲେ ସେମାନଙ୍କ ପାଖକୁ ମୁଁ ମାଇକ୍ ନେଇପାରିନଥିଲି, because ସମସ୍ତଙ୍କ ପାଖରେ ସେ କ୍ୱେଶ୍ଚନ୍ ଆନ୍ସର୍ଟି ଥିଲା, ବଟ୍ ଅନଫର୍ଚୁନେଟଲି ସମସ୍ତେ ଆଙ୍କ ପାଖରେ ସେ କ୍ୱେଶ୍ଚନଟି ପହଞ୍ଚି ନଥିଲା, କେବଳ ମ୍ୟାମ୍ ଜଣେ ହିଁ ଦେଇପାରିଥିଲେ କ୍ୱେଶ୍ଚନ୍ ଆନ୍ସର୍। ତ ବର୍ତ୍ତମାନ ଚାହିଁବି କି ଆଜି ମୋ ପାଖେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ରାଷ୍ଟ୍ରର ସମ୍ମାନ ଉପରେ କଥା କ୍ୱେଶ୍ଚନଟି, ଯାହାକି ରହିଛି ବନ୍ଦେ ମାତରମ୍। ଏ ଗୀତଟି ଶୁଣିବା ମାତ୍ରେ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଯାଆନ୍ତି। ରାଷ୍ଟ୍ରୀୟ ଗୀତ ଭାବରେ ପରିଚିତ ଆମର ବନ୍ଦେ ମାତରମ୍। ତେବେ ଏହା ହେଉଛି ଗୋଟେ ଆମ ରାଷ୍ଟ୍ରର ସମ୍ମାନ ଉପରେ ସମ୍ମାନ ଭିତ୍ତିକ କ୍ୱେଶ୍ଚିନ୍ଟି। ତେବେ କ୍ୱେଶ୍ଚିନ୍ଟି ଅଲରେଡ଼ି ସମସ୍ତେ ଜାଣିସାରିଥିବେ କି କ୍ୱେଶ୍ଚିନ୍ଟି ମୁଁ କ'ଣ ପଚାରିବାକୁ ଚାହିଁବି। ବନ୍ଦେ ମାତରମ୍ର ରଚୟିତା କିଏ? ପ୍ଲିଜ୍ ହାତ ଟେକନ୍ତୁ। ଯେଉଁମାନେ ଏଇଠି ହାତ ଟେକିବେ ମୁଁ ସେମାନଙ୍କୁ ହିଁ କ୍ୱେଶ୍ଚିନ୍ ଆନ୍ସର୍ଟି ପଚାରିବି, ମାନେ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ପଚାରିବି। ଫର୍ଷ୍ଟ ଏଇଠି ମୋ ପାଖରେ ଜଣେ ଅଛନ୍ତି, ତାଙ୍କର ନାଁ ଫର୍ଷ୍ଟ ମୁଁ ଜାଣିଯିବି। ତମ ନାଁ ମୁଁ ଜାଣିପାରେ?
ସତ୍ୟଜିତ ସିଂ।
ସତୀଶ ସିଂ, କୋଉଠି ରହୁଛ?
ଲାଲାସାହି।
ଏଇଠାରେ ହିଁ ରହୁଛ। କ'ଣ କରୁଛନ୍ତି?
ମୁଁ ବିକମ୍ ଗ୍ରାଜୁଏଟ୍, ଆଉ ଏବେ ଅଛି ଜବ୍ ସନ୍ଧାନରେ ଆଉ।
ଆଚ୍ଛା, ଜବ୍ ସନ୍ଧାନରେ ଅଛନ୍ତି। ଓକେ, ଠିକ୍ ଅଛି। ତେବେ ଜବ୍ ତ ସନ୍ଧାନରେ ଅଛନ୍ତି, ବଟ୍ ମେ ବି ଆଜି ଆପଣଙ୍କ ଲକ୍ ଆପଣଙ୍କୁ ସାଥ ଦେଇପାରେ। ଫଟାଫଟ ମୋ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ବନ୍ଦେ ମାତରମର ରଚୟିତା କିଏ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତେବେ ଗୁଡିଙ୍କ ପାଖକୁ ଯିବି। ଗୁଡି, ଆପଣ କ'ଣ କହିବେ କ୍ୱେଶ୍ଚିନ୍ ଆନ୍ସର୍ ଉପରେ?
ଉତ୍ତର ତ ସେ ସଠିକ ଦେଇନାହାନ୍ତି, ଆଗକୁ ବଢ଼ିବା। ଉତ୍ତରରେ ଏଇଠି ମୁଁ କହିବାକୁ ଚାହିଁବି ଯେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛି ସଠିକ ଉତ୍ତର, କିନ୍ତୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ ତାଙ୍କୁ ଆମେ ସମସ୍ତେ ଜାଣୁ, ତ ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଗୁଡି ମ୍ୟାମ୍ ଆମ ପାଖକୁ ଯେଉଁ ରିପ୍ଲାଏଟି ଦେଇଛନ୍ତି କି ଆପଣ ପୁରାପୁରି ଦେଇଛନ୍ତି ସଠିକ୍ ଆନ୍ସର୍, ତେବେ ଆମ ସିଂ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। କେମିତି ଲାଗୁଛି?
ହଁ, ଖୁସି ତ ନିହାତି ଲାଗୁଛି।
ଆଚ୍ଛା, ଆପଣ ଆଜି ଯେଉଁ କ୍ୟାସ୍ ପ୍ରାଇଜ୍ ଜିତିବେ ନେଇ କ'ଣ କରିବେ ଆପଣ?
କ୍ୟାସ୍ ପ୍ରାଇଜ୍ ନେବି, ଆମ ଛୁଆ ସବୁ ଖାଇବେ ଆଉ।
ଆଚ୍ଛା, ଛୁଆ ସବୁ ଖାଇବେ, ଏଇଠି ସମସ୍ତେ ଖାଇବେ, କିଛି କିଣିବେନି। ଓକେ, ଠିକ୍ ଅଛି। ଯେତିକି କ୍ୟାସ୍ ଦିଆହେଇଛି, ଯେମିତି ଗୁଡି ମ୍ୟାମ୍ ଆମର ୱାର୍ଡ଼ଟେ କହୁଛନ୍ତି କି କ୍ୟାସ୍ ଦିଆଯାଉଛି, ତ ଏତେ କ୍ୟାସ୍ ଅଛି କି ସମସ୍ତେ ଯେତେ ଖାଇଲେ ବି ସରିବ ନାହିଁ। ତ ବିଲକୁଲ ଭାବରେ ଗୁଡିଙ୍କ କଥାଟି ରଖାଯାଉ। ଆଣ୍ଡ ଆପଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଗୁଡିଙ୍କ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ସେ ଆମ ପାଖରେ କ୍ୱେଶ୍ଚିନ୍ ଆଣି ପହଞ୍ଚିଛନ୍ତି। Thank you.
Liza, ପୁଣି ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ମୁଁ ଏଇଠି କହିଦେବାକୁ ଚାହିଁବି ଆଦ୍ୟାଶ୍ରୀ ଏବଂ ଲିଜା ଦୁଇ ଜଣକୁ ପ୍ରଥମ ସୋପାନର ଖେଳ ସରିଯାଇଛି, ଏବେ ଖେଳ ଆଗକୁ ବଢ଼ିବ ଆଉ ଖେଳରେ ଆସିକି ପହଞ୍ଚି ଯାଇଛି ଆଜି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ମାନେ ପ୍ରଥମ ସୋପାନ ଠାରୁ ଅଧିକ ଆହୁରି କ୍ୟାସ୍ ଆମାଉଣ୍ଟ ଦିଆଯିବ ଦ୍ୱିତୀୟ ସୋପାନରେ। ତ ଆଦ୍ୟାଶ୍ରୀ, ଦ୍ୱିତୀୟ ସୋପାନର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିଛି, କିନ୍ତୁ ଏଇଠି କହିବାକୁ ଚାହିଁବି ପ୍ରଶ୍ନ ପଚାରିବା ପୂର୍ବରୁ ଏବେ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର। ଆଗ ନେଇଯିବା ଆମର ଲାଇଭ୍ ଶୋରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆମେ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଆଜି ଆମେ ଅଛୁ ଜଗତସିଂହପୁରରେ। ଜଗତସିଂହପୁରରେ ଖେଳ ହେଉଛି, ତ ଏବେ ଯିବା ଖେଳକୁ ଆଗକୁ ନେବା, ଆଦ୍ୟାଶ୍ରୀଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ ଅଛନ୍ତି କଲେକ୍ଟର ଅଫିସ ପଡ଼ିଆରେ। ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ପ୍ରଶ୍ନ ଆଣିକି ଆମେ ପହଞ୍ଚିଛୁ, କିନ୍ତୁ ଦ୍ୱିତୀୟ ସୋପାନର ପ୍ରଥମ ପ୍ରଶ୍ନ ଏହା, ଯେଉଁଥିରେ ଆପଣ ଦର୍ଶକଙ୍କୁ ଦେବେ ଆହୁରି ଅଧିକ କ୍ୟାସ୍ ପ୍ରଥମ ସୋପାନ ଅପେକ୍ଷା। ତ ପ୍ରଶ୍ନ ହେଉଛି, ଅନୁଭବ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର I love your ନାୟିକା କିଏ? ପୁଣି ଥରେ ଚଳଚ୍ଚିତ୍ର ସମ୍ପର୍କରେ ପ୍ରଶ୍ନ। ପ୍ରଶ୍ନ ହେଉଛି, ଅନୁଭବ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର I love your ନାୟିକା କିଏ?
Well, so Guddi, live game show ଯେତିକି ଆଗକୁ ବଢ଼ୁଛି, ପ୍ରଶ୍ନୋତ୍ତର ଯେତିକି ଆଗକୁ ବଢ଼ୁଛି, ଲୋକମାନେ ସେତେ ଇଣ୍ଟରେଷ୍ଟେଡ୍, ଏଠି ସମସ୍ତେ ଏକ୍ସାଇଟେଡ୍। ଆଉ ବିଲକୁଲ ଡେରି କରିବି ନାହିଁ, ପ୍ରଶ୍ନଟି ଆପଣମାନଙ୍କ ପାଇଁ କ'ଣ ଆସି ପହଞ୍ଚିଛି ତାହା କହିବି। ଆଉ ତା ସହିତ ଏହା ମଧ୍ୟ ଜଣାଇଦେବାକୁ ଚାହିଁବି କି ବର୍ତ୍ତମାନ ଦ୍ୱିତୀୟ ସୋପାନ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ସୋପାନ ମାନେ କ'ଣ? ମାନେ ଆପଣ ପ୍ରଥମ ସୋପାନରେ ଯେତିକି ପ୍ରାଇଜ୍ ପାଉଥିଲେ, ପ୍ରାଇଜ୍ ଆମାଉଣ୍ଟ ପାଉଥିଲେ, କ୍ୟାସ୍ ପ୍ରାଇଜ୍ ପାଉଥିଲେ, ଏଇ ସୋପାନରେ ତା ଆଉ ଟିକେ ବଢ଼ିଯିବ। So how interesting is that? ତ ମୁଁ ଆପଣଙ୍କୁ ଆପଣଙ୍କର ପ୍ରଶ୍ନଟି ପଚାରିବାକୁ ଚାହିଁବି। ପ୍ରଶ୍ନଟି ହେଉଛି, ଅନୁଭବ ମହାନ୍ତିଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର I love your ନାୟିକା କ'ଣ? ପ୍ରଶ୍ନ ତ ପ୍ରଥମେ ଶୁଣି ନିଅନ୍ତୁ। ଅନୁଭବ ମହାନ୍ତିଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର I love your ନାୟିକାଙ୍କର ନାମ କ'ଣ? ବହୁତ ଜଣ ୟଙ୍ଗଷ୍ଟର୍ସ ଏଇଠି ହାତ ଉଠେଇଛନ୍ତି ଆଉ ସମସ୍ତେ ଉତ୍ତର ଜାଣିଛନ୍ତି ବୋଲି ଭାବୁଛନ୍ତି। ସୋ ମୁଁ ଆସିବା ପାଇଁ ଚାହିଁବି, ପ୍ରଶ୍ନର ଉତ୍ତର କିଏ ଦେଇପାରୁଛନ୍ତି ଠିକ୍ ଭାବରେ ମୁଁ ଜାଣିବା ପାଇଁ ଚାହିଁବି। ସାର୍ ଏତେ ୟଙ୍ଗ ପିଲାମାନଙ୍କ ମଧ୍ୟରେ ଅଛନ୍ତି, ଏଇ ଉତ୍ତରଟି ସାର୍ ଜାଣିଛନ୍ତି କି ନା ଟିକେ ପଚାରିବା। ସାର୍, ଉତ୍ତରଟି କ'ଣ?
ବର୍ଷା ପ୍ରିୟଦର୍ଶିନୀ।
ଏଇଠି ସାର୍ ଅନୁଭବ ମହାନ୍ତି, ଯିଏକି ଓଡ଼ିଶାର ସବୁଠାରୁ ଯାହାଙ୍କୁ ସୁପରଷ୍ଟାର ବୋଲି କୁହାଯାଏ, ତାଙ୍କର ରିଅଲ ଲାଇଫ୍ ପାର୍ଟନରଙ୍କ ବିଷୟରେ କହିଦେଇଛନ୍ତି। କିନ୍ତୁ ମୋର ପ୍ରଶ୍ନଟି ହେଉଛି, ଅନୁଭବ ମହାନ୍ତିଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର I love your ନାୟିକାଙ୍କର ନାମ କ'ଣ? ଜଣେ ବହୁତ ହି ବ୍ୟୁଟିଫୁଲ୍ ନାୟିକା ଥିଲେ। ଏଇଠି ଜଣେ ହାତ ଉଠେଇଛନ୍ତି, ଠିକ୍ ଉତ୍ତରଟି କ'ଣ?
ନମ୍ରତା ଥାପା।
ନମ୍ରତା ଥାପା ବୋଲି କହିଛନ୍ତି ଦ ଗର୍ଜିୟସ୍ ଆକ୍ଟ୍ରେସ୍। ତେବେ ଗୁଡି, ସେ ଠିକ୍ ଉତ୍ତର ଦେଇଛନ୍ତି କି ନା ଏବଂ ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ କି ନା?
ନିଶ୍ଚୟ ଆଦ୍ୟଶ୍ରୀ, ସେ ତ ଏକଦମ ସଠିକ ଉତ୍ତର ଦେଇଛନ୍ତି। ତାଙ୍କର ନାଁ ଆଉ ସେ କୋଉଠୁ ଆସିଛନ୍ତି ପଚରା ଦଉ, ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଆଚ୍ଛା, ଆପଣଙ୍କ ନାଁଟି କ'ଣ ମତେ କୁହନ୍ତୁ ପ୍ରଥମେ।
ଆୟୁଷ୍ମାନ ଖୁଣ୍ଟିଆ।
ଆୟୁଷ୍ମାନ, ଆପଣ ମୁଭି ଦେଖିଛନ୍ତି I love you?
ହଁ, ଦେଖିଛି।
ନମ୍ରତା ଥାପାଙ୍କର ଆପଣ ବହୁତ ବଡ଼ ଫ୍ୟାନ୍ ବୋଧେ, ନା ଅନୁଭବ ମହାନ୍ତିଙ୍କର?
ନାଇଁ, ସେମିତି କିଛି ନାହିଁ।
କାହାର ଆପଣ ଫ୍ୟାନ୍ ନୁହନ୍ତି? ତାହେଲେ କ୍ୟାସ୍ଟା ବି ଏଇଠି ଯେଉଁମାନେ ଅଛନ୍ତି ଆମେ ବାଣ୍ଟ କରିକି ନେଇଯାଉଛୁ।
ମୋ ପାଖକୁ ଗଲେ ହିଁ ସେ ବଣ୍ଟା ହେଇଯିବ ଅଲରେଡ଼ି।
ଆପଣ ଏଇଠି ସତଟା କୋଉଠି ନା କୋଉଠି ବାହାରିଛି, ଗଲା ମାନେ ତାଙ୍କ ପାଖରୁ ବାଣ୍ଟଟା ହବ। ଏବେ ସମସ୍ତେ ମିଶିକି ପାର୍ଟି କରିବେ, ମାନେ ଆପଣ ଜିତିଛନ୍ତି ମାନେ ଆପଣଙ୍କ ସାଙ୍ଗମାନେ ବି ଜିତିଛନ୍ତି, ୟାକୁ କୁହନ୍ତି ଦୋସ୍ତି।
ନିଶ୍ଚିତ ଭାବରେ।
ତେବେ ଅନୁଭବ ମହାନ୍ତି ଏବଂ ନମ୍ରତା ଥାପାଙ୍କର ଏଇ ମୁଭିଟି ଆପଣ ଦେଖିଛନ୍ତି କି ନା?
ହଁ, ଦେଖିଛି, ବହୁତ ଥର ଦେଖିଛି ଆଉ ବହୁତ।
ବହୁତ ଥର ଦେଖିଛନ୍ତି ନା କାହାକୁ I love you କହିବିଛନ୍ତି?
ନିଶ୍ଚିତ ଭାବରେ କହିଛି।
ମାନେ କିଏ ଜଣେ ସୁନ୍ଦରୀ ଆପଣଙ୍କ ଜୀବନରେ ଅଛନ୍ତି?
ସେମିତି ଆଉ।
I love your ଗୋଟେ ଗୀତ ଗାଇକି ଶୁଣେଇ ପାରିବେ?
ନାଇଁ, ସେଇଟା ହବନି।
ସେଇଟା ହବନି, କିନ୍ତୁ I love Utah ସେ କାହାକୁ କହିସାରିଛନ୍ତି, ମନଟା କାହାକୁ ଦେଇସାରିଛନ୍ତି। ଆଉ ଆଜି ନ୍ୟୁଜ୍ 18 ତରଫରୁ, ATM ତରଫରୁ କ୍ୟାସ୍ ପ୍ରାଇଜ୍ ମଧ୍ୟ ପାଉଛନ୍ତି, ଯୋଉଟାକୁ କି ସେ ସେୟାର କରିବେ ବୋଲି କହିଛନ୍ତି। ଟିକେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ, ଆୟୁଷ୍ମାନଙ୍କ ପାଇଁ। ଆୟୁଷ୍ମାନ, ଆପଣଙ୍କର କ୍ୟାସ୍ ପ୍ରାଇଜ୍ ଆପଣଙ୍କ ହାତରେ, ବାଣ୍ଟ ହେଇସାରିଲା ପରେ ଆପଣଙ୍କ ଭାଗରେ କିଛି ପଡ଼ିବ ତ?
ନାଇଁ, ଲାଗୁନି।
ୱେଲ୍, ହସ ମଜାର ମାହୋଲ ତ ଆଗକୁ ବଢ଼ିବ, ଆଉ ତା ସହିତ ଏଇ ଯେଉଁ କୁଇଜ୍ କମ୍ପିଟିସନ୍ କେତେ ଆପଣଙ୍କର ସାଧାରଣ ଜ୍ଞାନ ରହିଛି, ଘରେ ମଧ୍ୟ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କର ମଧ୍ୟ ଜେନେରାଲ ନଲେଜ ବଢ଼ୁଛି ଏବଂ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ିବା, ପରବର୍ତ୍ତୀ ଲୋକେସନକୁ ଯିବା ଗୁଡି।
ନିଶ୍ଚୟ ଗୁଡି, ନିଶ୍ଚୟ ଆଦ୍ୟଶ୍ରୀ, ଆମେ ଆଗକୁ ବଢ଼େଇବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଏଇଠି କହିବାକୁ ଚାହିଁବି, ଲିଜାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଲାଲା ସାହିରେ ଅଛନ୍ତି ଲିଜା। ଲିଜା, ପ୍ରଶ୍ନ ହେଉଛି ବିଜୟ ମହାନ୍ତିଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କ ପାଖରେ ଆସିକି ପହଞ୍ଚି ଚଳଚ୍ଚିତ୍ର ସମ୍ପର୍କରେ ଏକ ପ୍ରଶ୍ନ। ପ୍ରଶ୍ନ ହେଉଛି ବିଜୟ ମହାନ୍ତିଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ?
ବହୁତ ବହୁତ ଧନ୍ୟବାଦ ଗୁଡି, ଆମ ପାଖରେ ଆଣି ପ୍ରଶ୍ନଟି ପହଞ୍ଚିଥିବାରୁ, because ବର୍ତ୍ତମାନ ଏଇଠି ସମସ୍ତେ ସେମ୍ ଚାତକ ପରି ଅନେଇଛନ୍ତି କି ତାଙ୍କ ପାଖରେ କେତେବେଳେ ଆସି କ୍ୱେଶ୍ଚିନ୍ ପହଞ୍ଚିବ, ସେମାନେ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇ ଜିତି ନେଇଯିବେ ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ତ ଫାଇନାଲି ଆପଣମାନଙ୍କ ପାଇଁ ଗୁଡି ଆଣି ପହଞ୍ଚି ସାରିଛନ୍ତି କ୍ୱେଶ୍ଚିନ୍ଟି। ତ ଆଶା କରିବି କି ଆପଣମାନେ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇପାରିବେ ଆଉ ଯେଉଁମାନେ ସଠିକ୍ ଆନ୍ସର ଦେବେ ସେମାନେ ଜିତିପାରିବେ ଆଜି ଏଠାରୁ କ୍ୟାସ୍ ପ୍ରାଇଜ୍। ତ କ୍ୱେଶ୍ଚିନ୍ଟି ରିଲେଟେଡ୍ ରହିଛି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଯାହାକି ଓଡ଼ିଆ ଫିଲ୍ମ ଉପରେ ଆମର ଆଧାରିତ। ତ ଆମ ଓଡ଼ିଆ ଫିଲ୍ମର ଜଣେ ଭର୍ସଟାଇଲ୍ ଆକ୍ଟର ଅଛନ୍ତି ବିଜୟ ମହାନ୍ତି। ତାଙ୍କୁ କେତେ ଜଣ ଜାଣିଛନ୍ତି ବିଜୟ ମହାନ୍ତିଙ୍କୁ? ସମସ୍ତେ ଜାଣିଛନ୍ତି ଏଠି ବିଜୟ ମହାନ୍ତିଙ୍କୁ। ତ ଏଠି ତାଙ୍କର କେତେ ଜଣ ଫ୍ୟାନ୍ ଅଛନ୍ତି? ବିଜୟ ମହାନ୍ତିଙ୍କ ଆକ୍ଟିଂର କେତେ ଜଣ ଫ୍ୟାନ୍ ଅଛନ୍ତି, ମୁଁ ଜାଣିବାକୁ ଚାହିଁବି ଟିକେ। ସମସ୍ତେ ମ୍ୟାମ୍ କହୁଛନ୍ତି ଆମେ ଅଛୁ। ଓକେ, ତେବେ କ୍ୱେଶ୍ଚିନ୍ଟି ରହିଛି ବିଜୟ ମହାନ୍ତିଙ୍କ,
ଲିଜା, ଫଟାଫଟ ଆପଣଙ୍କଠୁ ଉତ୍ତର ପାଇବାକୁ ଚାହିଁବୁ ଦର୍ଶକଙ୍କଠୁ, କାହିଁକିନା ସମୟ ସରି ଆସିଲାଣି। ଜଲ୍ଦି ଜଲ୍ଦି ଉତ୍ତର ଲିଜା ସମସ୍ତଙ୍କୁ ପଚାରନ୍ତୁ।
ବିଲକୁଲ, ତେବେ କ୍ୱେଶ୍ଚିନ୍ଟି ରହିଛି ବିଲକୁଲ, ବିଜୟ ମହାନ୍ତିଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ?
ଓକେ, ଏଠାରେ ତ ମ୍ୟାମ୍ ଦୁଇ ଜଣ ଆନ୍ସର ଦେଇ ସାରିଛନ୍ତି, ସାର୍ ବି ଦେଇ ସାରିଛନ୍ତି। ମୁଁ ଜାଣିବାକୁ ଚାହିଁବି ତମରଠୁ।
ଚିଲିକା ତୀରେ।
ଚିଲିକା ତୀରେ। ତମ ନାଁ ମୁଁ ଜାଣିବାକୁ ଚାହିଁବି।
ଶୁଭମ ସିଂ।
କୋଉଠି ରହୁଛ?
ସାଲେପୁର।
ଆଚ୍ଛା, ସାଲେପୁର ରହୁଛ। ଆଚ୍ଛା, ସାଲେପୁର ଆସୁଛନ୍ତି। ଶୁଭମ ସିଂ ଦେଇଛନ୍ତି ଏଠାରେ ଚିଲିକା ତୀରେ। ତ ବର୍ତ୍ତମାନ ମୁଁ ଗୁଡିଙ୍କୁ ପଚାରିବାକୁ ଚାହିଁବି କି ଗୁଡି, ଆପଣଙ୍କଠୁ ମତାମତ ନେବି କି କୋଶ୍ଚିନ୍ ସଠିକ କି ଭୁଲ ଅଛି ବୋଲି।
ଚିଲିକା ତୀରେ ହେଉଛି ଏକଦମ ସଠିକ ଉତ୍ତର। ଶୁଭମକୁ ଦିଆଯାଉ ଆମର ନ୍ୟୁଜ୍ 18 ତରଫରୁ କ୍ୟାସ୍ ପ୍ରାଇଜ୍। ଜଲ୍ଦି ଜଲ୍ଦି ଲିଜା ଦିଆଯାଉ, କାର୍ଯ୍ୟକ୍ରମକୁ ସରିବାର ସମୟ ଆସିଗଲାଣି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ତୁମେ ଆଜି ଜିତୁଛ ଏଠାର କ୍ୟାସ୍ ପ୍ରାଇଜ୍। ଶୁଭମଙ୍କ ପାଇଁ ଜୋରଦାର ତାଳି ଦରକାର। ସେଥିପାଇଁ ଗୁଡିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। Thank you.
Liza, ଆପଣଙ୍କ ପାଖରେ ମଧ୍ୟ ଦର୍ଶକ ବାଜିମାତ କରିଦେଇଛନ୍ତି। ଦ୍ୱିତୀୟ ସୋପାନର ଖେଳ ସରିବା ସହିତ ଆଜି ପାଇଁ ମଧ୍ୟ ଏଟିଏମ୍ରେ ଟାଇମ୍ ସରିଯାଇଛି। ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆମେ କଥା ଦେଉଛୁ ପୁଣି ଆସିବୁ ଆସନ୍ତାକାଲି, କାହିଁକିନା ଜଗତସିଂହପୁରରେ ଆଜି ଖେଳ ହେଇଥିଲା। ଜଗତସିଂହପୁରର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲିଜା ଆଦ୍ୟାସିଂଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଆସିବୁ ଆସନ୍ତାକାଲି, ପାରାଦୀପରେ ଖେଳ ହେବ, ଖେଳ ଜମିବ, ତ କୁଆଡ଼େ ବି ଯିବେନି, ଆମ ସହିତ ପୁଣି ଦେଖା ହେବ ଆଗାମୀ କାଲି ସନ୍ଧ୍ୟା 5ଟାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାବାଏ।